ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ,ପୁରୁଷ,ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ପ୍ରକୃତିର କଥା କହିବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତିର ଲୀଳାଭୂମି ଏ ଭୌତିକ ଜଗତ। ସବୁକିଛି ବାସ୍ତବ ରୂପାୟନ ପ୍ରକୃତିର କର୍ତ୍ତୃତ୍ୱରେ ଘଟୁଛି। କିନ୍ତୁ ଆଉ ଏକ କଥା ଅଛି, ଯିଏକି ପ୍ରକୃତିକୁ ମଧ୍ୟ ନିୟନ୍ତ୍ରଣ କରୁଛି। ସେ କଥାଟି ହେଉଛି ସୁପର ନେଚର ବୋଲି ସେ କହୁଛନ୍ତି, ଅତି ପ୍ରକୃତି ବା ପରା ପ୍ରକୃତି। ସେଇ ପରା ପ୍ରକୃତି ଦ୍ୱାରା ଏଇ ଜାଗତିକ ପ୍ରକୃତି, ଭୌତିକ ପ୍ରକୃତି ନିୟନ୍ତ୍ରିତ ହେଉଛି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହି ଜଗତ ଜଣେ ଦିବ୍ୟ ପୁରୁଷର ଶାସନରେ ଚାଲିଛି। ସେଇ ଅତି ପ୍ରକୃତି, ତା ଉପରେ ମଧ୍ୟ ଜଣେ ଦିବ୍ୟ ପୁରୁଷ ଅଛନ୍ତି, ଦି ୱାନ୍, ଦି ସୁପ୍ରିମ ବୋଲି ଶ୍ରୀ ଅରବିନ୍ଦ ତାକୁ ସାବିତ୍ରୀ ମହାକାବ୍ୟରେ ଉଲ୍ଲେଖ କରିଛନ୍ତି। ସେ ଅତି ପ୍ରକୃତି ଉପରେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଅଛି ଏବଂ ଅତି ପ୍ରକୃତି ମାଧ୍ୟମରେ ପ୍ରକୃତି ଉପରେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଅଛି। ସେହି ଦିବ୍ୟ ପୁରୁଷର ଗୋପନ କ୍ରିୟାଟି ବିଷୟରେ ଆମର ସଚରାଚର ଯେଉଁ ଦୃଷ୍ଟିକୋଣ ରହିଛି, ସେଥିରେ ଯେ ଆମେ ଏକ ମନୁଷ୍ୟ ସୁଲଭ ସ୍ୱଭାବର ଆରୋପ କରି ପକାଇଛୁ କିମ୍ବା ତାହାକୁ ବିଶୁଦ୍ଧ ଏକ ଯାନ୍ତ୍ରିକ କ୍ରିୟା ବୋଲି ମାନି ନେଇଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସେଇ ଦିବ୍ୟ ପୁରୁଷଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ଆମ ଧାରାରେ ପକାଇ ଦେଇଛୁ, ଆମ ଛାଞ୍ଚରେ ପକାଇ ଦେଇଛୁ ଯେ ତାଙ୍କର ଏଇଭଳି ଶାସନ ହେଇଥିବ, ସେ ଏଇଭଳି ଜଣେ ଶାସକ ହେଇଥିବେ। ଆମେ ଯେମିତି ଶାସନ ଆମ ଜୀବନରେ ଦେଖୁ, ଆମେ ଯେମିତି ଶାସକମାନଙ୍କୁ ଆମ ଜୀବନରେ ଦେଖୁ, ଆମେ ମଧ୍ୟ ସେଇ ଦିବ୍ୟ ପୁରୁଷଙ୍କୁ ସେଇଭଳି ଶାସକ ଭାବରେ ପକେଇ ଦେଇଛୁ, ଦି ଆଡମିନିଷ୍ଟ୍ରେଟର ଭାବରେ। ମନୁଷ୍ୟ ସୁଲଭ ସ୍ୱଭାବର ଆରୋପ କରିବା ଓ ସକଳ ପ୍ରକ୍ରିୟାଟିକୁ କେବଳ ଏକ ଯାନ୍ତ୍ରିକତା ରୂପେ ଦେଖିବା, ଏହି ଉଭୟ ମଧ୍ୟରେ ସତ୍ୟର ଉପାଦାନ ଅବଶ୍ୟ ରହିଛି। କହିଲେ ହଁ, ଯାନ୍ତ୍ରିକତା ଯେଉଁ ମେକାନିଜିମ୍, ଆମ ଆଡ଼ୁ ଯେଉଁ ଆରୋପ, ଭଗବାନ କେମିତି ହେଇଥିବେ, ଭଗବାନଙ୍କର ଶାସନ କେମିତି ହେଇଥିବ, ଭଗବାନ ଜଣେ ଶାସକ ଭାବରେ କିଭଳି ଥିବେ, ଏଇଭଳି ଯାନ୍ତ୍ରିକ ଭାବନା ଆମର ଅଛି। ତାହା ଠିକ୍ ନୁହେଁ, ମାତ୍ର ଭୁଲ ମଧ୍ୟ ନୁହେଁ। କାରଣ ଆମ ପାଖେ ଆଉ କୌଣସି ସାଧନ ନାହିଁ। ଗତଥର ଭାଇ କହୁଥିଲେ ସାଧନ ନାହିଁ, ଆମ ପାଖରେ ଆଉ କୌଣସି ମାନଦଣ୍ଡ ନାହିଁ, ଆମ ପାଖରେ ଆଉ କୌଣସି ମେଜରିଂ ରଡ୍ ନାହିଁ। ତେଣୁ ଆମେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ନ୍ୟାୟରେ ଆମେ ତାଙ୍କୁ ସେହିପରି ମାପିଲେ ବିଶେଷ ଭୁଲ ହେବ ନାହିଁ, ଯଦି ବା ଠିକ୍ ନୁହେଁ। ଏଇ କଥା ସେ କହିବାର ଲକ୍ଷ୍ୟ ହେଉଛି ଯେ ଆମେ ଆମର ଯେତିକି ଆମକୁ ମିଳିଛି ଉପକରଣ, ଉପାୟ, ସେହି ଉପାୟ ଏବଂ ଉପକରଣକୁ ପ୍ରୟୋଗ କରି ଆମେ ଭଗବାନଙ୍କ ଆଡ଼କୁ ଗତି କରିବା। ଆମେ ଛାୟା ଭିତରେ ଅଛୁ, ଛାୟାରୁ ଆଲୋକକୁ ଯିବା, କାରଣ ଛାୟା ଆଉ ଆଲୋକର ସମ୍ବନ୍ଧ ଅତ୍ୟନ୍ତ ନିବିଡ଼। ଯାନ୍ତ୍ରିକତା ଆଉ ଦିବ୍ୟତା ତା ଭିତରେ ସମ୍ପର୍କ ଅଛି। ଯାନ୍ତ୍ରିକତା ଦିବ୍ୟତା ନୁହେଁ, ଦିବ୍ୟତା ଯାନ୍ତ୍ରିକତା ନୁହେଁ, କାୟା ଛାୟା ନୁହେଁ, ଛାୟା କାୟା ନୁହେଁ। ମାତ୍ର ଛାୟାରୁ ଗୋଟେ ଗୋଲ୍ଡେନ ବ୍ରିଜ ଅଛି, ଛାୟାରୁ ଗୋଟେ ଗୋଲ୍ଡେନ ବ୍ରିଜ ଅଛି କାୟାକୁ ଯିବାକୁ। ତେଣୁ ଛାୟା ଭିତରେ ରହିଲେ ନିଜକୁ ଧିକ୍କାର କରିବାର କୌଣସି ଆବଶ୍ୟକତା ନାହିଁ, ବରଂ ସେଇ ଛାୟାକୁ ଆଶ୍ରୟ କରି ସିଡ଼ି ରୂପରେ ଅବଲମ୍ବନ କରି ଆମେ କାୟା ପାଖକୁ ଯାଇପାରିବା। କାରଣ କାୟାରୁ ଛାୟାଟି ଅଲଗା ନୁହେଁ, ତାଠାରୁ ସେ ଲମ୍ବି ଆସିଛି। ଯାନ୍ତ୍ରିକତା ଯାହାକୁ ବାବାଜୀ ମହାରାଜ କହିଲେ, ଯାନ୍ତ୍ରିକ ମେକାନିକାଲି ନାମ ଜପ କର, କିଛି ଭିତରକୁ, ସେ ଭିତରକୁ ପରେ ଯିବ। ଆଗ ଖାଲି ତୁଣ୍ଡରେ ମା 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 ଜପ କର, ଆସ୍ତେ ଆସ୍ତେ ସିଏ କନସେନ୍ଟ୍ରେସନ୍ ଆସିବ ଆଉ ଭିତରକୁ ଯିବ। ଏମିତି ସମୟ ଆସିବ ହାତ ସବୁ କାମ କରୁଥିବ, କିନ୍ତୁ ଅନ୍ତର ଭିତରେ ଜପ ନିରବଧି ଭାବରେ ଚାଲିଥିବ। କିନ୍ତୁ ସେଟା ଆରମ୍ଭ ହେବ କେମିତି?
ଏଇ ଓଠରୁ ଆରମ୍ଭ ହେବ, ଭିତରକୁ ରହିବ। ଆଉ ଓଠରୁ ଆରମ୍ଭ ନ ହେଇ ଭିତରୁ ପ୍ରଥମେ ଆରମ୍ଭ ହେବ, ଏକଥା ସମ୍ଭବ ନୁହେଁ। ତେଣୁ ଯାନ୍ତ୍ରିକତାରୁ ଦିବ୍ୟତା ଆଡ଼କୁ ଯାତ୍ରାର ଅନ୍ୟ ନାମ ହେଉଛି ଯୋଗ। ଯାନ୍ତ୍ରିକତାରେ ରହିବା ଯୋଗ ନୁହେଁ କି ଦିବ୍ୟତ୍ୱକୁ ହଠାତ୍ ପହଞ୍ଚିଯିବା ମଧ୍ୟ ଯୋଗ ଦ୍ୱାରା ସମ୍ଭବ ନୁହେଁ। ତେଣୁ ସିଏ କହୁଛନ୍ତି, ମନୁଷ୍ୟ ସୁଲଭ ଏ ଯାନ୍ତ୍ରିକତା ଉଭୟ ଭିତରେ ଉପାଦାନ, ସତ୍ୟର ଉପାଦାନ ରହିଛି, ମାତ୍ର ଏଇଟି ହେଉଛି ସତ୍ୟର ଗୋଟିଏ ପାଖ ବା ଗୋଟେ ଦିଗ, ପୂର୍ଣ୍ଣତା ନୁହେଁ। ଯାନ୍ତ୍ରିକତା ଦିବ୍ୟତ୍ୱ ନୁହେଁ, କିନ୍ତୁ ତାର ଗୋଟେ ଦିଗ, ସେଇ ବାଟ ଦେଇ ଯାଇହେବ। ଏବଂ ପ୍ରକୃତ ସତ୍ୟଟି ହେଉଛି ଯେ ସକଳ ବସ୍ତୁ ଭିତରେ ଅବସ୍ଥିତ ରହି ତଥା ସକଳ ବସ୍ତୁରୁ ଉତ୍ତୀର୍ଣ୍ଣ ହୋଇ ରହି ସେଇ ପରମ ଅଦ୍ୱିତୀୟ ହିଁ ଏହି ଜଗତର ଶାସନ କରୁଛି। ସିଏ ୟା ଭିତରେ ଅଛନ୍ତି, ଏହା ଉପରେ ଅଛନ୍ତି, ଅର୍ଥ ସେ ବିଭିନ୍ନ ଭାବରେ ଶାସକର ଭୂମିକାରେ ଅଛନ୍ତି। ଉପନିଷଦ ଅନୁସାରେ ସେ ତିନି ଭୂମିକାରେ ରହି ଏହି ବିଶ୍ୱ ଶାସନ କ୍ରିୟାକୁ ପରିଚାଳନା କରୁଛନ୍ତି: ତଲ୍ଲୀନ ଅବସ୍ଥାରେ, ତଟସ୍ଥ ଅବସ୍ଥାରେ ଆଉ ଉଦାସୀନ ଅବସ୍ଥାରେ। ଯିଏ ଏକ ସମୟରେ ତଲ୍ଲୀନ, ତଟସ୍ଥ ଓ ଉଦାସୀନ ଅବସ୍ଥାରେ ରହିପାରନ୍ତି, ସେଇ ଭଗବାନ, ସେଇ ହେଉଛନ୍ତି ଦିବ୍ୟ ପୁରୁଷ। କହିଥିଲେ ଏହା ପୂର୍ବରୁ ପାରାଗ୍ରାଫରେ ଯେ ଭଗବାନଙ୍କର ଏକ ସ୍ୱତନ୍ତ୍ରତା ହେଉଛି ତଲ୍ଲୀନତା। ସେ ଜମା ଯାନ୍ତ୍ରିକ ନୁହନ୍ତି, ଯାନ୍ତ୍ରିକତା ତାଙ୍କ ପାଖରେ ନାହିଁ। କୋଇଲି ଗାଉଛି, ତଲ୍ଲୀନ ହେଇ ଗାଉଛି, କିଏ ଶୁଣୁଛି, କିଏ ନ ଶୁଣୁଛି, କିଏ ଭଲ କହୁଛି କି କିଏ ମନ୍ଦ କହୁଛି, ଭଗବାନ ତଲ୍ଲୀନ ହେଇକି ତା କଣ୍ଠରେ ଗାନ ସ୍ୱରୂପରେ ପ୍ରକଟିତ ହେଉଛନ୍ତି। ଫୁଲଟିଏ ଫୁଟୁଛି, କିଏ ତାକୁ ଦେଖୁଛି, କିଏ ନ ଦେଖୁଛି, ତାର କିଛି ସେଥିରେ ଖାତିର ନାହିଁ। ଭଗବାନ ତଲ୍ଲୀନ ହେଇଛନ୍ତି ଫୁଲର ଫୁଟିବା ଭିତରେ, ତାଙ୍କର ତଲ୍ଲୀନତା। ତଟସ୍ଥ, ସିଏ ପୁଣି ଦୂରରୁ ରହି ଦେଖୁଛନ୍ତି ଯେ ମୁଁ ନାଲି ରଙ୍ଗ ହେଲେ କେମିତି ଦିଶୁଛି। ମନ୍ଦାରର ଭିତରେ ତଲ୍ଲୀନ ଅବସ୍ଥାରେ ରହିଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ୍ଦାରର ପାଖୁଡ଼ା ରଙ୍ଗ ସୂତାରେ ବୁଣା ହୋଇଛି। ଅର୍ଥ କ'ଣ? ମନ୍ଦାରର ପାଖୁଡ଼ା ଭିତରେ ତଲ୍ଲୀନ ହେଇକିରି ଅଛନ୍ତି ସେ, ଏମିତି ରଙ୍ଗରେ ବୁଣା ହେଇନି, ତା ଭିତରେ ତଲ୍ଲୀନ ହେଇକି ଅଛନ୍ତି। ତଟସ୍ଥ କିପରି ନା ମନ୍ଦାରକୁ ପୁଣି ଦୂରରୁ ଦେଖି ସେ କେମିତି ଦିଶୁଛନ୍ତି, ଗୋଲାପ ଫୁଲ ସେ ମୁଁ ଗୋଲାପ ଫୁଲ ହୁଅନ୍ତି, ହେଲା ପରେ କେମିତି ଦିଶୁଛି। କୋଇଲିରେ ସିଏ ନିଜେ ଗାଉଛନ୍ତି, ପୁଣି ସେ ଶ୍ରୋତା ହେଇ। He is the maker and the world he made. He is the dreamer and himself the dream. ସିଏ ନିଜେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ଗୋଟିଏ ବରଗଛ ହେବି। ପ୍ରକୃତି ତାଙ୍କୁ ବରଗଛ କଲେ, ସେ ବରଗଛରେ ତଲ୍ଲୀନତା ଶରୀରରେ ରହିଲେ ଦିବ୍ୟ ପୁରୁଷ। ତାପରେ ପୁଣି ତଟସ୍ଥ ହେଇ ଦେଖିଲେ ବରଗଛ ହେଇ ମୁଁ କେମିତି ଦିଶୁଛି। ତାପରେ ତାଙ୍କର ଆଉ ଗୋଟେ ଦିଗ ହେଉଛି ଉଦାସୀନ ଦିଗ। ଉଦାସୀନ ମାନେ ଏଇ ଯୋଉ ଆମେ କହୁଛୁ ଉଦାସିଆଟା, ରୁଟି କରୁଛି, ବିଲେଇ ସବୁ ଯାକ ଖାଇସାରିଲାଣି, ଶ୍ୱଶୁରଙ୍କୁ ଦେଲା ବେଳକୁ ଆଉ ରୁଟି ନାହିଁ। ସବୁ ତ କରିଥିଲି ଏଇଠି, କେହି ତ ଆସିନାହାନ୍ତି, ବିଲେଇ ଖାଇ ଦେଇକିରି ବାରିପଟେ ଲୁଚିଗଲାଣି, ମାଡ଼ ଖାଇବାକୁ ବି ନାହିଁ ବିଲେଇ। ତେଣୁ ଆମେ କହୁଛୁ ଯେ କ'ଣ ହେଲା ନା ଉଦାସିଆ ଲୋକଟା ତ ଜାଣିପାରିଲା ନାହିଁ। ରୁଟି ଗୋଟିଏ ଗୋଟିଏ ପକଉଛି ସେକିକିରି, ଗୋଟିଏ ଗୋଟିଏ ବିରାଡ଼ି ନେଇ ଯା ଚାଲିଯା। ସିଏ କହିଲେ ସେ ଉଦାସିଆ କଥା ଏଠି ପଡ଼ିନି, ସେ ଉଦାସୀନ ନୁହେଁ, ଉତ ଆସୀନ, ଯିଏ ହେଲିକପ୍ଟରରେ ଦେଖୁଛି ବନ୍ୟା, ସେଇ ଉଦାସୀନ। ତେଣୁ ଭଗବାନ ଏକ ସମୟରେ ତିନି ସ୍ଥାନରେ ଥାନ୍ତି। ମଣିଷ ରହିପାରିବନି। ମଣିଷ ତଟସ୍ଥ ହେଲେ ତଲ୍ଲୀନ ହେବନି, ତଲ୍ଲୀନ ହେଲେ ତଟସ୍ଥ ହେଇପାରିବନି। ଉଦାସୀନ ବହୁତ ବଡ଼ କଥା। ତେଣୁ ଭଗବାନ ଆଉ ମଣିଷ ଭିତରେ ଏଇ ଗୋଟେ ଅତ୍ୟନ୍ତ ବ୍ୟାପକ ପ୍ରଭେଦ। ସେଇ ପରମ ଅଦ୍ୱିତୀୟର ଚେତନା ତାର କାରଣ ଦେଉଛି ଫୁଲ ଫୁଟିଲା ଭଳି ଭାଷା, ଇଏ ହେଉଛି କାବ୍ୟିକ ପ୍ରବହମାନତା। ତା ପରବାକ୍ୟ କାହିଁକି ଏପରି ହେଇଛନ୍ତି ନା ଅନନ୍ତ ଚେତନାର ଅଧିକାରୀ ହୋଇଥିବାରୁ ଭଗବାନ ଏହିପରି ହୋଇଛନ୍ତି। ଆମେ ସୀମିତ ଚେତନାର ଅଧିକାରୀ ହୋଇଥିବାରୁ ଏହିପରି ହୋଇପାରୁନାହୁଁ। ଗୋଟେ କଥା ଭାବିଲେ ଆମେ ଆଉ ଗୋଟେ କଥା ଏକ ସମୟରେ ଭାବି ପାରୁନୁ। ଗୋଟେ କଥା ଦେଖିଲେ ଆମେ ଆଉ ଗୋଟେ କଥାକୁ ଏକ ସମୟରେ ସମାନ ଭାବରେ ଦେଖିପାରୁନାହୁଁ। ଏବଂ ଏକ ଅନନ୍ତ ଚେତନାର ନିୟମ ଓ ନ୍ୟାୟ ଅନୁସାରେ ହିଁ ଆମକୁ ବିଶ୍ୱଜଗତର ତାତ୍ପର୍ଯ୍ୟ, ସର୍ଜନା ଓ ସଞ୍ଚାଳନାକୁ ବୁଝିବାକୁ ହବ। ଏଇ ପାଠ ନା ଗୋଟେ ଥେସିସ୍ର ପାଠ। ସେ ବାକ୍ୟ ବାକ୍ୟ ଭିତରେ କେଡ଼େ ଅଛି, କ'ଣ ପ୍ରବହମାନତା ଅଛି, କେତେ ଫ୍ଲୁଏନ୍ସି ଅଛି। କହିଲେ କି ଅନନ୍ତ ଚେତନାର ଅଧିକାରୀ ସେ, ତାଙ୍କର ଗୋଟେ ନିୟମ ଅଛି, ଅନନ୍ତ ଚେତନାର ନିୟମ। ଆମ ଚେତନାର ନିୟମ ହେଉଛି ସୀମିତ ଚେତନା, ଆମ ନିୟମରେ ସିଏ ପଡ଼ିବେନି। ତାଙ୍କର ଗୋଟେ ନିୟମ ଅଛି, ଆଉ ତାଙ୍କର ଗୋଟେ ନ୍ୟାୟ ବି ଅଛି, ଜଷ୍ଟିସ୍ ଅଛି। କୋଉ ଚଢ଼େଇକି କେତିକି ଥଣ୍ଟ ଦିଆହେବ, କୋଉ ଗଛରେ କେଡ଼ିକି ଫଳ ଫଳିବ, ଏସବୁ ତାଙ୍କର ଗୋଟେ ନିୟମ ଅଛି। ସେ ନିୟମ ମଣିଷ କରିନି। ତାକୁ ଧରି ଆମକୁ ଏ ବିଶ୍ୱ ଜଗତର ତାତ୍ପର୍ଯ୍ୟ ବୁଝିବାକୁ ହବ। ବିଶ୍ୱ ଜଗତର ତାତ୍ପର୍ଯ୍ୟ ନ ବୁଝିଲା ପର୍ଯ୍ୟନ୍ତ ପୂର୍ଣ୍ଣ ଯୋଗରେ ଜମାରୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇ ହବନି, ଆଡମିସନ ଦୂର କଥା। ଯିଏ ବିଶ୍ୱ ପ୍ରକୃତିକୁ ନିରେଖି ଦେଖି ନାହିଁ, ତାର ତାତ୍ପର୍ଯ୍ୟ ବୁଝି ନାହିଁ, ସେ ଏକଥା ସେ ଜମା ସେ ଯୋଗପଥକୁ ଯାଇପାରିବ ନାହିଁ। ସେ ସବୁବେଳେ ତା ଭିତରେ ବୁଡ଼ି ରହିବ, ବାହାରକୁ ଯାଇପାରିବ ନାହିଁ। ପୂର୍ଣ୍ଣଯୋଗର ଲକ୍ଷ୍ୟ କ'ଣ ନା ବ୍ୟକ୍ତି ଚେତନା ବିଶ୍ୱ ଚେତନାରେ ପରିଣତ ହୋଇ ବିଶ୍ୱାତୀତ ଚେତନାରେ ପହଞ୍ଚିବା ହିଁ ପୂର୍ଣ୍ଣଯୋଗର କାର୍ଯ୍ୟ। ବ୍ୟକ୍ତି ଚେତନା ବିଶ୍ୱାତୀତ ଚେତନାରେ ପହଞ୍ଚିବା ପ୍ରାଚୀନ ଯୋଗର କାର୍ଯ୍ୟ। ତେଣୁ ବିଶ୍ୱ ପ୍ରକୃତିର ତାତ୍ପର୍ଯ୍ୟକୁ ନ ବୁଝିଲା ପର୍ଯ୍ୟନ୍ତ ପୂର୍ଣ୍ଣଯୋଗ ଜଣେ କରିପାରିବ ନାହିଁ। ତାତ୍ପର୍ଯ୍ୟ ବୁଝିବାର ଅର୍ଥ, ଏ ସବୁ ଭିତରେ ଗୋଟେ ନିୟମ ଅଛି ଅନନ୍ତ ଚେତନାଙ୍କର, ସବୁ ଭିତରେ ଗୋଟେ ନ୍ୟାୟ ଅଛି, ଯେଉଁ ନ୍ୟାୟକୁ ପଣ୍ଡିତମାନେ କହିଲେ ଯେ ଭଗବାନ ସବୁ କଲେ ଯେ କେତେଟା କଥା ଛାଡ଼ିଗଲେ, କାରଣ ତାଙ୍କୁ କେହି ନଥିଲେ ସେତେବେଳେ ନିର୍ଦ୍ଦେଶ ବା ଅନୁରୋଧ କରିବାକୁ। ହେଲେ କ'ଣ ଛାଡ଼ିଗଲେ ନା ଗନ୍ଧ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ ନାକାରୀ ପୁଷ୍ପ ଖଳୁଚନ୍ଦନସ୍ୟ ନୃପଶ୍ଚିରାୟୁ, ଏତିକି କଥା ସେ ଛାଡ଼ିଗଲେ। ଛାଡ଼ିଗଲେ ତାଙ୍କ ନ୍ୟାୟ ଆଉ ନିୟମରେ ଛାଡ଼ିଗଲେ। ପଣ୍ଡିତମାନେ ଏହିପରି କହିଲେ। କହିଲେ କ'ଣ କଲେ? ସୁନାରେ ବାସ୍ନା ଦେଲେନି। ଆହା, ଏଡ଼େ ସୁନ୍ଦର ଝକଝକ କଥାଟା, ଝଲମଲ କଥାଟା, ଝଟଝଟ କଥାରେ ଟିକେ ବାସୁଥାନ୍ତା ଯଦି କେତେ ଭଲ ଲାଗନ୍ତା, ଭଲ ଲାଗନ୍ତା, ଭଲ ଲାଗନ୍ତା, ଆଉ ଥରେ ଭଲ ଲାଗନ୍ତା। ଫଳମିକ୍ଷୁ ଦଣ୍ଡେ, ଆଖୁରେ ଫଳ ନାହିଁ। ଯଦି ଆଖୁରେ ଫଳ ଥାନ୍ତା ତାହେଲେ ଆଖୁ ଅବସ୍ଥା, ଆଖୁ କିଆରୀର ଅବସ୍ଥା କ'ଣ ହୁଅନ୍ତା? ଆଉ କ'ଣ ନା ଚନ୍ଦନରେ ଫୁଲ ନାହିଁ, ଚନ୍ଦନ କାଠ ବାସେ, ପବନ ବାଜିଲେ ଚନ୍ଦନ କାଠ ଦୋହଲେ ଚନ୍ଦନ ଗଛ, ସେଇଥିରୁ ବାସ୍ନା ଆସେ। ଫୁଲ, ଚନ୍ଦନ ଫୁଲରେ ଜମା ବାସ୍ନା ନାହିଁ। ଫୁଲ ହୁଏ ଏଡ଼ିକି ଏଡ଼ିକି, ଯେ ସେଥିରେ ବାସ୍ନା ହୁଏନି। କହିଲେ ସେ ବାସ୍ନା ନାହିଁ, ଯଦି ଦିଆ ହେଇଥାନ୍ତା କ'ଣ ହଉଥାନ୍ତା? ବୀରାପାନ କୋଟି କୋଟି ଏକା ବେଳକେ ବାହାରନ୍ତେ, କାହିଁକିନା ବାସୁଛି ଚନ୍ଦନ ବାସ୍ନା କୋଉଠି କୋଉଠି ଅଛି, ବାସ୍ନା ବାରି ବାରି ଲୋକ ଫୁଲର ବାସ୍ନା ବାରି ବାରି ଯାଆନ୍ତେ ଭାରି। ଆଉ ରାଜା ଯଦି ଚିର ଆୟୁର ଅଧିକାରୀ ହେଇଥାନ୍ତେ, 500 ବର୍ଷ ରାଜା ରହିଲେ, ସାଧାରଣ ଲୋକ 100 ଭିତରେ, ରଜା ରହିଲେ 500, ଖାଇଲେ ଟିକେ ଟିକେ କରି। ତେଣୁ ଏ କଥା ଛାଡ଼ିଗଲେ। ବୁଝି ହଉଛି ନା କଥା? ଛାଡ଼ିଗଲେ କୋଉ ହିସାବରେ ଛାଡ଼ିଗଲେ? ତାଙ୍କର ନ୍ୟାୟ, ତାଙ୍କର ନିୟମ, ତାଙ୍କ ନିୟମ ଏମିତି ଆମକୁ ବୁଝିବାକୁ ହବ ଯେ ଇଏ ଗୋଟେ କଥା, ଏମିତି କେତେ କଥା ବୁଝିବାକୁ ହବ ଯେ ଏଇସବୁ କଥା କରିଛନ୍ତି। ଏଇ କଥା ସିଏ କହିଲେ, ବରଗଛରେ ଫଳ ଏଡ଼ିକି ଦେଲେ, ଗଛକୁ ଚାହିଁ ଫଳ ହେଲାନି, କେମିତି କେଜାଣି? କ'ଣ ଜାଣିପାରିଲେ ନାହିଁ? ମଣିଷ ଏଡ଼ିକି, ତାର ନାକୁଟା ଏଡ଼ିକି ଏଡ଼ିକି ନାକ, ଏ ଏଡ଼ିକି ଟିକେ ନାକ ଫୁଲ, ନାକ ଏଡ଼ିକି, ଫୁଲଟି ଏଡ଼ିକି, ନାକ ଫୁଲ ସେ ବାଗ ହଉନି। ପାଦ ଏଡ଼ିକି, ଆଙ୍ଗୁଳି ଏଡ଼ିକି। ନାଇଁ ମ ଗଲେ ଯେ ଗଛକୁ ଚାହିଁ ଫଳ ଦେଲେନି। ଆଉ ସେ ସେଇଭଳି ଫଳ ଯଦି ନ ଦେଇଥାନ୍ତେ ତାହେଲେ ଆଉ ସେ ଗଛ ପୃଥିବୀରେ ରହନ୍ତା, ରହିପାରନ୍ତା? ତା ସେ ବାଟ ଦେଇ ମଣିଷ ଚୌହଦି ଭିତରେ ଆଉ ରହିପାରନ୍ତେ, ଯାଇପାରନ୍ତେ? ତେଣୁ କାଟି ଦିଅନ୍ତେ ସବୁ ସେ ଗଛକୁ।
ଏ କେଡ଼େ ସୁନ୍ଦର କଥା। ତାଙ୍କର ଗୋଟେ ନିୟମ ଅଛି ଆଉ ତାଙ୍କର ଗୋଟେ ନ୍ୟାୟ ଅଛି। ବିଶ୍ୱ ପ୍ରକୃତିକୁ ନିରୀକ୍ଷଣ ନ କଲେ ଏ ନ୍ୟାୟ ବୁଝି ହେବନି, ଆଉ ଏ ନ୍ୟାୟକୁ ନ ବୁଝିଲେ ଜମା ଅନନ୍ତ ଚେତନାକୁ କୌଣସି ପ୍ରକାର ଅନୁମାନ ବି କରିହେବ ନାହିଁ। ତାତ୍ପର୍ଯ୍ୟ ବୁଝିଗଲା, ବିଶ୍ୱଜଗତର ତାତ୍ପର୍ଯ୍ୟ, ସର୍ଜନା, କ୍ରିଏସନ୍। କେମିତି ଏ କ୍ରିଏସନ୍ ହେଲା, ସେ ତାଙ୍କ ନିୟମରେ କରିଛନ୍ତି। କିଏ କାହା ପରେ ଆସିବ, କିଏ ଆସିଲେ କାହାକୁ ବିଦାୟ ନେବାକୁ ପଡ଼ିବ, ଜାଣୁଛନ୍ତି ଯେ ଏଇ ମୂଲ୍ୟବାନ ଜୀବ ସବୁ ଆସିବେ, ତା ଆଗରୁ ତାଙ୍କୁ ଡାଇନୋସରକୁ ବିଦାୟ ଦେବାକୁ ପଡ଼ିବ। ଚଢ଼େଇମାନଙ୍କୁ ଖାଇଯାଉଥିଲା, ଚଳୁଥିଲା, ଆଉ ମୋ ମଣିଷମାନଙ୍କୁ ଖାଇବ, ସାନ ପିଲାମାନଙ୍କୁ ଖାଇବ। ମଣିଷ ତାଙ୍କ ସାନ ପୁଅ ନ ହବ। ଗୋଟେ ଜଣେ କବି ଲେଖିଥିଲେ ସବା ସାନ ପୁଅ। ସମସ୍ତେ ଭାବିଲେ, ହଁ, ସମସ୍ତେ ଭାବିଲେ ବୋଧେ ସାନ ପୁଅ କଥା ଲେଖିଛନ୍ତି। ଆଉ ବୁଝୁ ବୁଝୁ ତା ଭିତରେ ଥିଲା ଯେ କ୍ରିଏସନର କ୍ରିଏଟରର ସବା ସାନ ପିଲା ହେଉଛନ୍ତି ବର୍ତ୍ତମାନ ପାଇଁ ମଣିଷ। ତାକୁ ସେ ବେଶୀ ଭଲ ପାଆନ୍ତି ବୋଲି ଡାଇନୋସରକୁ କହିଲେ, ବାବା ତୁ ଏଥର ଯା, ତୁ ଆଉ ରହିଲେ ଚଳିବ ନାହିଁ। ଯିଏ କରିଥିଲା ସେ ତାର ପୁଣି ନିୟମ ସେ ବଦଳିଲା। ଏ ପୂର୍ବରୁ ଅଛି ଯେ ଚାହିଁଲେ ସୁପର ନେଚର ନେଚର ଉପରେ ମଧ୍ୟ କର୍ତ୍ତୃତ୍ୱ ବିସ୍ତାର କରିବ। ଆଉ ନେଚରକୁ ଯିଏ କହିଥିଲା ନେଚରକୁ କର, ଡାଇନୋସର ତିଆରି, ସେଇ କହିଲା ତାକୁ ତୁ ମାରେ, କାହିଁକିନା ମୋର ଆଉ ଅଧିକା ଯୋଜନା ଅଛି। ଯୋଜନା ନଥିଲା ପର୍ଯ୍ୟନ୍ତ ନଥିଲା, ଯୋଜନା ହେଇଗଲାରୁ କିଛି କିଛି କଥା ମଧ୍ୟ ୱିଥଡ୍ର କରିବାକୁ ପଡ଼ିଲା। ଏ ତାଙ୍କ ନିୟମ ନୁହେଁ, ଏ ତାଙ୍କ ନ୍ୟାୟ ନୁହେଁ। ଆଉ ସଞ୍ଚାଳନାକୁ, ପରିଚାଳନାକୁ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ, ସେ ମ୍ୟାନେଜମେଣ୍ଟ ତାଙ୍କ ମ୍ୟାନେଜମେଣ୍ଟ। ଆମେ କହୁଛୁ ନା ଆମ ମ୍ୟାନେଜମେଣ୍ଟ, ଅହଙ୍କାର କହୁଛି, ତାଙ୍କ ମ୍ୟାନେଜମେଣ୍ଟ। ଏ ସବୁ କଥା କେମିତି ମ୍ୟାନେଜ ହେଉଛି? କେହି କାହା ଦେହରେ ବାଡ଼େଇ ହେଇଯାଉନାହାନ୍ତି ଗ୍ରହ, କିଛି କିଛି ପ୍ରୋବ୍ଲେମ ଏସବୁ ହେଉଛି କେମିତି? କିଏ ସେ, କିଏ ମ୍ୟାନେଜ କରୁଛି? କିଏ? ଖାଲି ବିଶ୍ୱ ପ୍ରକୃତିକୁ ନୁହେଁ, ମଣିଷକୁ ବି ମ୍ୟାନେଜ କରୁଛି କିଏ? ଏତେ ମଣିଷଙ୍କର ବାୟୋଡାଟା ତାଙ୍କ ପାଖରେ ରଖି, ଖାଲି ବାୟୋଡାଟା ତ ହଜିଯାଉଛି ଆମର ନିଜର, ଖୋଜି ଖୋଜି ମିଳୁନି। ସବୁ ଯାକ ବାୟୋଡାଟା ରଖି କାହାକୁ କୋଉ ବାଟରେ ନବାକୁ ହବ ତା ବୁଝି, କାହାକୁ 7ଟା ବାଙ୍କରେ, କାହାକୁ 17ଟା ବାଙ୍କରେ ନେବାକୁ ହବ, କାହିଁକି ନା ତାହା ପାଇଁ 17ଟା ବାଙ୍କ ଲୋଡ଼ା। ନା ତାଙ୍କର ତ ହଉଛି, ସେ ତ ଅଳ୍ପ ଖସିଗଲେ। ଖସିବେ କ'ଣ? ତାଙ୍କୁ ସେତୋଟି ବାଙ୍କରେ, 7ଟି ବାଙ୍କରେ ନିଆଗଲା, କାରଣ ତାହା ତାଙ୍କର ଦରକାର। ଆଉ ୟାଙ୍କୁ 27 ବାଙ୍କରେ ନିଆଯାଉଛି, ଯେହେତୁ ତାହା ତାଙ୍କର ଦରକାର। ତେଣୁ ସିଏ କହୁଛନ୍ତି ତାର ସଞ୍ଚାଳନା ମଧ୍ୟ ସିଏ କରୁଛନ୍ତି। ସତେ, ହଁ, ପ୍ରୋଗ୍ରାମିଂ ବି ସିଏ କରୁଛନ୍ତି। ସତେ କେଡ଼େ କଥା! ଖାଲି ଆମର ବି ନୁହେଁ, ସମଗ୍ର ଜଗତର ସିଏ ପ୍ରୋଗ୍ରାମିଂ କରୁଛନ୍ତି। କେତେ ଅନନ୍ତ! ସେଇଥିପାଇଁ କହିଲେ ଅନନ୍ତ ଚେତନା ନହେଲେ ଏଡ଼େ ବଡ଼ ପ୍ରୋଗ୍ରାମିଂ କରିହବ? ପ୍ରତି ସେକେଣ୍ଡରେ ମା କହନ୍ତି, ମୁଁ ଶୁଏ ନାହିଁ ଦିନ ଯାକ ତ ଗଲା, ଆଉ ରାତିରେ ଯେତେବେଳେ ସିଏ ପୁଣି ଗ୍ରହ ଗ୍ରହାନ୍ତରକୁ ଯାଏ, ସମସ୍ତ ସାଧକମାନଙ୍କ ପାଖକୁ ଯାଏ, ମୁଁ ରାତିରେ ମଧ୍ୟ ସେ ଠିକ ଭାବରେ ଶୁଣନ୍ତି, କାହିଁକିନା ଭଗବାନ ରହେ। ସେଥିପାଇଁ ତ ଜଗନ୍ନାଥଙ୍କର ଆଖିରେ ନାହିଁ ପଲକ। କାହିଁକି ନା ସେ ଅନନ୍ତ ଚେତନାର ଅଧିକାରୀ, ସେ ସବୁବେଳେ ସବୁ କଥାକୁ ନିରୀକ୍ଷଣ କରୁଛନ୍ତି, ଗ୍ରହ ଗ୍ରହାନ୍ତର ଠାରି ପାତାଳ ପର୍ଯ୍ୟନ୍ତ। ଏକ ଅଦ୍ୱିତୀୟ ପରମ ସତ୍ୟରେ ବିଭାବଟିକୁ ଚିହ୍ନି, କୋଉ ବିଭାଗ? ଏଇ ଅନନ୍ତ ଚେତନାର ଯୋଉ ବିଭାବ, ଯୋଉ ତଲ୍ଲୀନତା, ତଟସ୍ଥତା, ଉଦାସୀନତା, ଯଦି ଆମେ ସେଇଟିକୁ ଅନ୍ୟ ବିଭାବ ସହିତ ଘନିଷ୍ଠ ଭାବରେ ସଂଯୁକ୍ତ କରି ଦେଖିପାରିବା, ଏ ଯୋଉ ଭୌତିକ ବିଭବ ସହିତ ତାଙ୍କୁ ଯୋଡ଼ି ଯୋଡ଼ି ଯଦି ଆମେ ଦେଖିପାରିବା, ଫୁଲ ଭିତରେ ତାଙ୍କୁ, ଜଳ ଭିତରେ ତାଙ୍କୁ, ଫଳ ଭିତରେ ତାଙ୍କୁ, ଆକାଶ ଭିତରେ ତାଙ୍କୁ, ନିଜ ଜୀବନ ଭିତରେ ତାଙ୍କୁ, ପରିବେଶ ଭିତରେ ତାଙ୍କୁ, ଯଦି ଆମେ ଯୋଡ଼ି ଯୋଡ଼ି ରଖିପାରିବା, ଘନିଷ୍ଠ ଭାବେ ସଂଯୁକ୍ତ କରି ଦେଖିପାରିବା, ଏଇଟା ଯୋଗ। ଯୋଗ ହେଉଛି ତାଙ୍କୁ ଯୋଡ଼ିକିରି ଦେଖିବା। ଓହୋ, ଏତେ ଅସୁସ୍ଥତା, ଏ ମତେ ଏଇ ବାଟ ଦେଇ ନେବାକୁ ସେ ଚାହାନ୍ତି। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ଏ ହେଉଛି ଯୋଗ। କହିଲେ ଗୋଟି ଗୋଟି, ଆଗରୁ କହିଲେ ଦାନ, ସୁଖ ଦୁଃଖ ଭୋଗ ବେଦନା ଏ ସବୁ ହେଉଛି ତମ ଦାନ।
ଏଇ କଥା ଭାବିକିରି ମୁଁ ଯଦି ଗ୍ରହଣ କଲି, ଅଶାନ୍ତିକୁ, ଅସନ୍ତୋଷକୁ, ଅସୁସ୍ଥତାକୁ, ଅଭାବକୁ ଯଦି ମୁଁ ଗ୍ରହଣ କରିନେଲି, ତାହେଲେ ସେଇ ହେବ ମୋର ପଥ ପ୍ରଦର୍ଶକ ବା ସେଇ ହେବ ମୋର ଉପଯୁକ୍ତ ମାର୍ଗ ତମ ଆଡ଼କୁ ଯିବାକୁ, ଭଗବାନଙ୍କ ଆଡ଼କୁ। ତେଣୁ ସେ ସେଇ କଥା କହୁଛି, ତାକୁ ଯଦି ଆମେ ଚିହ୍ନି ପାରିବା, ଜୀବନ ସହିତ, ଜଗତ ସହିତ, ପରିବେଶ ସହିତ ଆମେ ଯଦି ଯୋଡ଼ି ପାରିବା ଭଗବାନଙ୍କୁ, ତା ନାଁ ତ ଯୋଗ। ଯୋଗ ବୋଲି ତ ମାଳା ଠକଠକ ନୁହେଁ, ଜଟା ବାନ୍ଧିବା ନୁହେଁ, ଆଇଁଷ ଛାଡ଼ିବା ନୁହେଁ, ଏ କଥା ତ ଯୋଗ ନୁହେଁ। ଏଗୁଡ଼ାକ ଯୋଗ ପାଇଁ ଉପକରଣ, ପ୍ରସ୍ତୁତି, ଯୋଗ ନୁହେଁ। ତେଣୁ ସେ କହିଲେ ଘନିଷ୍ଠ ତେବେ ଶାଶ୍ୱତ ଓ ପରମ ସ୍ୱୟମ୍ଭୂ ସତ୍ତା ଓ ବିଶ୍ୱକୁ ପ୍ରକାଶିତ କରିବାର ପ୍ରକ୍ରିୟାରେ ଯେ ସେଇ ସତ୍ତା ଯେଉଁ ପରମ ଚୈତନ୍ୟ ଶକ୍ତିକୁ ସାଧନ ରୂପେ ବ୍ୟବହାର କରୁଛି, ତାହାର ଗତିକ୍ରିୟା ଦୁହିଁଙ୍କ ମଧ୍ୟରେ ବିଦ୍ୟମାନ ଥିବା ସମ୍ବନ୍ଧଟି ବିଷୟରେ ଏକ ପରିପୂର୍ଣ୍ଣ ଦୃଷ୍ଟି ଆମେ ଲାଭ କରିବା। ସତ୍ତା ଆଉ ଶକ୍ତି ଭିତରେ, ଈଶ୍ୱର ଆଉ ପ୍ରକୃତି ଭିତରେ, ଏ ପୁରୁଷ ଆଉ ପ୍ରକୃତି ଭିତରେ, ଈଶ୍ୱର ଆଉ ଶକ୍ତି ଭିତରେ, ବ୍ରହ୍ମ ଆଉ ମାୟା ଭିତରେ ଆମେ ଯଥାଯୋଗ୍ୟ ସମ୍ବନ୍ଧକୁ ଦେଖିପାରିବା। ଯଦି ଆମେ ଯୋଡ଼ି ପାରିବା ଆମକୁ, ବିଶ୍ୱ ପ୍ରକୃତିକୁ ସେଇ ଭଗବାନଙ୍କ ସହିତ, ଯିଏ ଯୋଡ଼ିକିରି ଭଗବାନଙ୍କୁ ରଖିପାରିଲା ଜୀବନରେ ଓ ଜଗତରେ, କାରଣ ତାକୁ ଜଗତର ସବୁ କଥା ଭଗବାନ ପରି ଲାଗିଲା। ଯଦି ଭଗବାନଙ୍କର ହସ, ଯାହାକୁ କହିଲେ ଫୁଲ ଫୁଟିଲା ଫୁଲ ଭଗବାନଙ୍କର ହସ, ଏ ସୌନ୍ଦର୍ଯ୍ୟମୟ ବିଶ୍ୱ ପ୍ରକୃତି ଭଗବାନଙ୍କର ଚଲା ବାଟର ସୁଷମା, ଏଇ କଥା ଯଦି ଅନୁଭବ ହେଲା, ମାନେ ଯଦି ବୁଝି ହେଲା, ଦେଖି ହେଲା, ତାହେଲେ ଜାଣି ହେବ ଦୁଇଟା କଥା, ଗୋଟେ ଚୈତନ୍ୟ ଶକ୍ତିକୁ ଆଉ ସେଇ ସତ୍ତାଙ୍କୁ, ଦୁଇଟା କଥାକୁ ଜାଣିବ। ଦୁଇଟା କଥା ଏ ହେଉଛନ୍ତି ଜୀବନ ଆଉ ଜଗତ ପାଇଁ ସତ୍ୟ। ୟାଙ୍କ ଭିତରେ ଥିବା ଯେଉଁ ସମ୍ବନ୍ଧ ତାକୁ ମଧ୍ୟ ଆମେ ଦେଖିପାରିବା। ଗୋଟେ ପରିପୂର୍ଣ୍ଣ ଦୃଷ୍ଟି ଅର୍ଥ ଜୀବନ, ଜଗତ ଆଉ ଭଗବାନଙ୍କୁ ତିନିଟା ଯାକ ମାଳିକୁ ଗୋଟେ ସୂତାରେ ବାନ୍ଧି ପାରିଲେ ପୂର୍ଣ୍ଣତା ଆସିବ। ଖାଲି ଜୀବନକୁ ଭଗବାନଙ୍କ ସାଙ୍ଗରେ ଯୋଡ଼ି ଦେଲେ ପୂର୍ଣ୍ଣତା ଆସିବନି, ଜଗତକୁ ଯୋଡ଼ିବା ଦରକାର। ତେଣୁ ଆପଣାକୁ ନେଇ ଏକ ଅବିଚଳ, ସ୍ଥିର, କ୍ରିୟାରହିତ ଓ ନୈଶବ୍ଦ୍ୟମୟ ପରମ ଆତ୍ମସତ୍ତା ମଧ୍ୟରେ ଉପସ୍ଥାପିତ କରିପାରିଲେ ଆମେ ବେଶ ଦେଖିପାରିବା ଯେ ଆପଣାର ସକଳ ଧାରଣା ଓ ଭାବନାକୁ ରୂପାୟିତ କରିପାରିବାର ସାମର୍ଥ୍ୟ ଥିବା ଏକ ପରମାଚିତ ଶକ୍ତି ଅର୍ଥାତ୍ ମାୟା ସେଇ ନୈଶବ୍ଦମୟ ପରମ ପୁରୁଷର ଗତିଶୀଳା ଲୀଳା ସଙ୍ଗିନୀ ରୂପେ ଅବସ୍ଥିତ ରହି ସବୁ କିଛି କରୁଛି। ଏତେ ବଡ଼ ବାକ୍ୟ ଖଣ୍ଡ ଖଣ୍ଡ କରି ବୁଝିବାକୁ ହବ। କହିଲେ କ'ଣ ନା, ଆପଣାକୁ ନେଇ, ନିଜକୁ ନେଇ ଆରମ୍ଭ କରିବାକୁ ହବ ଯୋଗ, ଜଗତକୁ ନେଇ ପ୍ରଥମେ ନୁହେଁ। ଜଣେ ପଚାରିଲେ, ମା, ଆମେ ବାହାରୁ ଭିତରକୁ ଯିବୁ ନା ଭିତରୁ ବାହାରକୁ ଆସିବୁ? କାରଣ ବ୍ୟକ୍ତି ସତ୍ତା ବିଶ୍ୱ ସତ୍ତାରେ ପରିଣତ ହେବ। ଏମିତି ମା କହିଲେ, ଭିତରୁ ବାହାରକୁ ଯାଅ, ବାହାରୁ ଭିତରକୁ ଆସିବା ଏତେ ସହଜ ନୁହେଁ। ଅର୍ଥ ଭିତରକୁ ଯିବା ମାନେ ଆତ୍ମାକୁ ଆବିଷ୍କାର କରିବା, ଚୈତ୍ୟ ସତ୍ତାକୁ ଖୋଜି ପାଇବା। କହିଲେ ଚୈତ୍ୟ ସତ୍ତାକୁ ଖୋଜି ପ୍ରଥମେ ପାଅ, ତାପରେ ତମକୁ ଠିକ ବୁଝି ହବ, ଠିକ ବିଶ୍ୱ ଜଗତକୁ ତମେ ଈଶ୍ୱରମୟ ଦିବ୍ୟତ୍ୱରେ ପରିପୂର୍ଣ୍ଣ ଜଗତ ବୋଲି ବୁଝି ହବ। ନହେଲେ ବାହାରୁ ବୁଝି ହବନି। ବାହାରୁ ତ ଚର୍ମଚକ୍ଷୁରେ, ମର୍ମଚକ୍ଷୁ ଖୋଲିଲେ ମର୍ମଚକ୍ଷୁରେ ଆମ୍ବ ଗଛ ଆମ୍ବ ଗଛ ପରି ଦିଶିବ ନାହିଁ, ଭଗବାନ ପରି ଦିଶିବେ। ଏ ଜଗତ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ସେତେବେଳେ ଦିଶିବ। ଆଉ ସବୁଥିରେ ଗୁଡ଼େ ମହୁ ଛିଞ୍ଚିକିରି ଚାଟି ପକେଇଲେ, ଦେଖୁନା କେଡ଼େ ମିଠା ଲାଗୁଛି, କେଡ଼େ ମିଠା ଲାଗୁଛି, ଇଏ ବିଶ୍ୱ ଦେଖ ମଧୁମୟ ନୁହେଁ। ତେଣୁ ଭିତରୁ ବାହାରକୁ ଆସିବା ଲୋଡ଼ା, ପ୍ରଥମେ ନିଜେ ମୁଁ। ସେଥିପାଇଁ ସେ କହୁଛନ୍ତି, ହଁ ରେ ବାବୁ, ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା, ଅଭିବ୍ୟକ୍ତ କରିବା। ଆବିଷ୍କାର କୋଉ ବାଟରେ? ଏଇ ଗ୍ରନ୍ଥରେ କହିଲେ ଯେ ଭଗବାନ ଆମ ଭିତରେ ଅଛନ୍ତି ଚୈତ୍ୟ ସତ୍ତା ରୂପରେ।
ଗଛ ଭିତରେ ଅଛନ୍ତି ଗଛତ୍ୱ ରୂପରେ, ଅଗ୍ନି ଭିତରେ ଅଛନ୍ତି ଅଗ୍ନିତ୍ୱ ଭାବରେ, ଜଳରେ ଅଛନ୍ତି ଜଳତ୍ୱ ଭାବରେ। ପରିଷ୍କାର କହିଛନ୍ତି ପୂର୍ବରୁ। ତେଣୁ ଆମର ଭିତରେ ଯିଏ ସ୍ୱୟଂ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଚୈତ୍ୟ ସତ୍ତା। ତେଣୁ ଆଗ ସେ କହିଲେ ଯେ ଆପଣାକୁ ନେଇ, ନିଜକୁ ନେଇ ଏକ ଅବିଚଳ, ସ୍ଥିର, କ୍ରିୟାରହିତ ନୈଶବ୍ଦ ପରମ ଆତ୍ମସତ୍ତା ଭିତରେ ଉପସ୍ଥାପିତ କରିପାରିଲେ। ଚୈତ୍ୟ ସତ୍ତା ହେଉଛି ନିଶବ୍ଦ, ସ୍ଥିର, ଅଚଞ୍ଚଳ, ଅବିଚଳ। ତେଣୁ ସେଠିକି ଆଗ ପହଞ୍ଚିବାକୁ ପଡ଼ିବ ଯଦି ଆମେ ଭଗବାନଙ୍କୁ ଆବିଷ୍କାର କରିବାକୁ ଚାହୁଁ। ନିଶବ୍ଦ, silence, full of silence, full of silence. ହଁ, ଯୋଉଠି ଶବ୍ଦ ନାହିଁ। ପରମ ଆତ୍ମସତ୍ତା ଭିତରେ ଆମକୁ କହିଲେ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ଆତ୍ମଚେତନାରୁ ଚେତନା ନାହିଁ, ଆତ୍ମବିଶ୍ଳେଷଣରୁ ବିଶ୍ଳେଷଣ ନାହିଁ, ଆତ୍ମସନ୍ତୋଷରୁ ସନ୍ତୋଷ ନାହିଁ। ତେଣୁ ପ୍ରଥମେ ଆଗ ନିଜର ଆତ୍ମାକୁ ବା ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ହବ। ତାପରେ ସକଳ ବେଶ ଯାବତ ଅବିଚଳ ସ୍ଥିର ଶାଶ୍ୱତ ଭୂମି ପ୍ରତିଷ୍ଠିତ ରହି, ହଁ, ପରମ ଆତ୍ମସତ୍ତା ମଧ୍ୟରେ ଉପସ୍ଥାପିତ କରିପାରିଲେ ଆମେ ବେଶ ଦେଖିବା। ତାପରେ ଦେଖିପାରିବା କ'ଣ ଯେ ଆପଣାର ସକଳ ଧାରଣା ଓ ଭାବନାକୁ ରୂପାୟିତ କରିପାରିବାର ସାମର୍ଥ୍ୟ ଥିବା ଏକ ପରମା ଚିତ୍ ଶକ୍ତି। ଜଣେ ପରମା ଚିତ୍ ଶକ୍ତିଙ୍କୁ ଆମେ ଆତ୍ମ ଆବିଷ୍କାର ଫଳରେ ଦେଖିପାରିବା, ଯିଏ କ'ଣ କରୁଛନ୍ତି, ଅର୍ଥାତ୍ ମାୟା। ମାୟା ହେଉଛି ତାଙ୍କର କ୍ରିୟାଶୀଳ ରୂପ, କାର୍ଯ୍ୟକାରିଣୀ ଶକ୍ତି, ବାହ୍ୟତମ ବ୍ୟାବହାରିକ ରୂପ। ତାଙ୍କୁ ଆମେ ଦେଖିପାରିବା, ମାୟାଙ୍କୁ ଦେଖିପାରିବା, ଯାହାକୁ ଯୋଗମାୟା ବୋଲି ମଧ୍ୟ ଅନ୍ୟ ଜାଗାରେ କୁହାହେଇଛି। ଦେଖିପାରିବା କେତେବେଳେ? ଚୈତ୍ୟ ସତ୍ତାର ଆବିଷ୍କାର କଲେ। କହିଲେ କ'ଣ ହେବ ନା, ସେଇ ନୈଶବ୍ଦ ପରମ ପୁରୁଷର ଗତିଶୀଳ ଲୀଳା ସଙ୍ଗିନୀ ରୂପେ। ସେ ମାୟା ହେଉଛନ୍ତି କ'ଣ ନା ଦିବ୍ୟ ପରମ ପୁରୁଷଙ୍କର କ୍ରିୟାଶୀଳ ରୂପ ବା ଲୀଳା ସଙ୍ଗିନୀ ଭାବରେ ସେତେବେଳେ ଆମେ ଦେଖିପାରିବା। ବର୍ତ୍ତମାନ ଦେଖିପାରୁନୁ, କାରଣ ଆମେ ଆତ୍ମା ଆବିଷ୍କାର କରିନାହୁଁ। ଦେଖିବା ଅବଶ୍ୟ ସବୁ ହିଁ ମାୟା ହିଁ ସବୁ କରୁଛନ୍ତି ବୋଲି ସେତେବେଳେ ବୁଝିପାରିବା। ଏଇ ଅଧ୍ୟାୟର ଶେଷ ଆଡ଼କୁ କହୁଛନ୍ତି, ଯିଏ ବ୍ରହ୍ମ ସିଏ ମାୟା, ଯିଏ ପୁରୁଷ ସିଏ ପ୍ରକୃତି, ଯିଏ ଈଶ୍ୱର ସେ ଶକ୍ତି। ମାତ୍ର ମାୟା ହେଉଛନ୍ତି ତାଙ୍କର କ୍ରିୟାଶୀଳ ରୂପ, ଯେମିତି ସମୁଦ୍ର ତରଙ୍ଗ, ଅଗ୍ନିଦାହିକା ଶକ୍ତି, ବରଫ ତାର ଶୀତଳତା। ତେଣୁ ସେ ଏକ ଆଉ ଅଭିନ୍ନ, କିନ୍ତୁ ଜଣେ ଆଉ ଜଣଙ୍କର କ୍ରିୟାଶୀଳ ରୂପ, ଚଳଚଞ୍ଚଳ ରୂପ। ଏଇ କଥାଟାକୁ ବୁଝିବା ପାଇଁ ହେଲେ ଏକ୍ସ ଇକ୍ୱାଲ ଟୁ ୱାଇ, ଯିଏ ଏକ୍ସ ସିଏ ୱାଇ, ଏଇଟା ଆମେ ବୁଝିପାରିବୁନି ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମା ଆବିଷ୍କାର ନ କରିଛୁ। ଆମେ ବରାବର କହିବୁ ନା ଏକ୍ସ ଅଲଗା, ଜଳ ତାର ଦ୍ରବ୍ୟତ୍ୱ, ମାନେ ଯିଏ ଓଦା କରିଦେଉଛି। ନାଇଁ, ତା ଓଦା କରିବା କାଢ଼ିଦେଲେ ଜଳର ସ୍ଥିତି ନାହିଁ। ଶୀତଳତାଟାକୁ କାଢ଼ିଦେଲେ, ମାଇନସ୍ କରିଦେଲେ ବରଫର ସ୍ଥିତି ନାହିଁ। ଅଗ୍ନିରୁ ଦାହିକା ଶକ୍ତି ଗୁଡ଼ାକ ବାଦ କରିଦେଲେ, ସବୁ ଯାକ ଦାହିକା ଶକ୍ତି ଅଗ୍ନିରୁ କାଢ଼ି ଦିଆହବ, ଆଉ ଅଗ୍ନି ରହିବ? ତେଣୁ ଆମେ ଭାବୁଛୁ ଅଲଗା ଅଲଗା କଥା ସିଏ, କିନ୍ତୁ ସେ ଗୋଟେ କଥା ବୁଝି ହେବ ସେତେବେଳେ। ସେଇଥିପାଇଁ କୁହାଯାଉଛି ଯେ ଦେବୀ ମା, ଭାରତବର୍ଷରେ ପ୍ରଥମେ ନିଗମର କଥା ଥିଲା, ପରେ ଆଗମର କଥା ଆସିଲା ଏବଂ ଆଗମର କଥା, ଆଗମ ନିଗମ ମିଶି ନୂଆ ଧାରା ସୃଷ୍ଟି ହେଲା। କାରଣ ବେଦ କଥା ପ୍ରଥମେ ଥିଲା, ଯେଉଁଥିରେ ଶକ୍ତିର କଥା ଏତେ ବେଶୀ ନଥିଲା। ତାପରେ ଶକ୍ତିର ଉପାସନା ଆସିଲା। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ, ବିଦ୍ୟା ରୂପେଣ, କ୍ଷମା ରୂପେଣ, ଦୟା ରୂପେଣ, ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତିଙ୍କୁ ନ ଧରିଲେ, ଦେବୀଙ୍କୁ ନ ଧରିଲେ ଦେବଙ୍କ ପାଖରେ ପହଞ୍ଚିବା ସମ୍ଭବ ହେବନି, ସହଜ ନୁହେଁ। ସେଇଥିପାଇଁ ଏଇ କଥା କହୁଛନ୍ତି, ମାୟାକୁ ନ ଜାଣିଲେ, ଯୋଗମାୟାଙ୍କୁ ନ ଜାଣିଲେ ଯୋଗେଶ୍ୱରଙ୍କ ପାଖେ ପହଞ୍ଚି ହବନି। ସେଇଥିପାଇଁ କି ପରମ ପ୍ରଭୁ କହିଲେ, ମାଙ୍କୁ ଧର, ମାଙ୍କୁ ଧର। ମୋତେ ମାଗିଲେ ମୁଁ ଯେତିକି ଦେଇ ନପାରିବି, ମା ତାଠାରୁ ବହୁତ ଗୁଣରେ ଦେବେ। ମା ମା ଜପ କର, ଯଦି ପାରୁଛ ମୋ ନାମ ତା ସାଙ୍ଗରେ ମିଶେଇକିରି ଜପ କରିପାର। କିନ୍ତୁ ମା ନାମ କେବଳ ଜପ କଲେ ତା ପଶ୍ଚାତରେ ମୁଁ ପାଇବି, କିନ୍ତୁ ମୋ ନାମ କେବଳ ଜପ କଲେ ଏତେ ତମର ଲାଭ ହବନି। କାରଣ ଯୋଗମାୟା ମୂଳ ଯୋଗେଶ୍ୱରଙ୍କ ପାଖକୁ ଯିବା ପାଇଁ। ହେଲା ନା ବୁଝି? ଲୀଳା ସଙ୍ଗେ ସେଇତିକି ବେଳେ ବୁଝି ହବ ଯେତେବେଳେ ଆମେ ନିଜକୁ ନେଇକିରି ନିଜକୁ ଆବିଷ୍କାର କରିପାରିବା। ସେହି ଅବିଚଳ, ସ୍ଥିର ଓ ଶାଶ୍ୱତ ଭୂମିଟି ଉପରେ ପ୍ରତିଷ୍ଠିତ ରହି ପରମା ଚିତ୍ ଶକ୍ତି ସତ୍ତାର ଆଧ୍ୟାତ୍ମିକ ଚିନ୍ମୟ ଉପାଦାନକୁ ଯାବତୀୟ ସକଳ ପ୍ରକାର ରୂପ ଗତି ସ୍ପନ୍ଦନ ଭିତରେ ନିକ୍ଷେପ କରିବାରେ ଲାଗିଛି। କେଡ଼େ ସୁନ୍ଦର କରି ବୁଝେଇଲେ। ଯୋଉ ମାୟାଙ୍କୁ ଆମେ ଆବିଷ୍କାର କରିବୁ ଚୈତ୍ୟ ସତ୍ତା ମାଧ୍ୟମରେ, ସେ କିଏ, ତାଙ୍କ ଡେଫିନେସନ କହିଲେ ସେଇ ଅବିଚଳ ସ୍ଥିର କିଏ? ସତ୍ତା ହେଉଛନ୍ତି ଅବିଚଳ, ସ୍ଥିର ଆଉ ଶାଶ୍ୱତ ଭୂମି ଉପରେ ସିଏ ଅଛନ୍ତି। କିଏ? ବ୍ରହ୍ମ କି ପୁରୁଷ କି ଈଶ୍ୱର, ସିଏ ଅଛନ୍ତି। ସିଏ ପରମ ତାଙ୍କରି ଉପରେ ପ୍ରତିଷ୍ଠିତ ରହି ଶିବ ସବୁବେଳେ ଶାୟିତ, କାଳୀ ତାଙ୍କ ଉପରେ ଦଣ୍ଡାୟମାନ ଓ ନୃତ୍ୟରତ। କେଡ଼େ କଥା କଲେ, କେଡ଼େ କଥା କଲେ, ସେଇଥିପାଇଁ ପରା ଜିଭ କାମୁଡ଼ି ଦେଇଛନ୍ତି ଦେଖୁନା। ଭାଇ ଆମର ଭଲ ଆସିଲେ ଅପା, ସେ ସେଇଥିପାଇଁ ପରା ବାଉଳାରେ ସେ ଚଢି ଜାଣିପାରିଲେନି, ଆହା ବୋଲି ଜିଭ କେଡ଼େ କଥା କଲି, କେଡ଼େ କଥା କଲି ବୋଲି। ନାଇଁ, କେଡ଼େ କଥା ନୁହେଁ, ଠିକ କଥା କରିଛନ୍ତି ଯେ ଜିଭ ସେଥିପାଇଁ ବାହାର କରିନାହାନ୍ତି। ସମସ୍ତ ପ୍ରକାର ଦୁଷ୍କୃତିକୁ ସେ ଲେହନ କରି ନେଉଛନ୍ତି ବୋଲି ଏତେ ବଡ଼ ଜିଭ କାଢ଼ିଛନ୍ତି, ଶିବଙ୍କ ଉପରେ ମାଡ଼ି ପକେଇଛନ୍ତି ବୋଲି ନୁହଁ। ତେଣୁ ସେ କାହିଁକି ନା ସବୁବେଳେ ବ୍ରହ୍ମ ସ୍ଥିର, ଅଚଞ୍ଚଳ, ଶାଶ୍ୱତ, ଶକ୍ତି ତାଙ୍କ ଉପରେ ଲୀଳାରତ, କ୍ରିୟାଶୀଳ। ଏଇ କଥାଟା ବୁଝି ହବ ସେତେବେଳେ। କ'ଣ ହବ ନା ଭୂମିଟ ପରମାଚିତ ଶକ୍ତି ସତ୍ତାର ଆଧ୍ୟାତ୍ମିକ ଚିନ୍ମୟ ଉପାଦାନ ସବୁ ସତ୍ତାର ଉପାଦାନ ନେଇ ସେ ଗଢ଼ିଛନ୍ତି। ସିଏ ତାଙ୍କ ଭିତରୁ କିଛି ଆଣିନାହାନ୍ତି। ଶକ୍ତି ସତ୍ତାଙ୍କ ଭିତରୁ ସବୁ କଥା ନେଇ ଏ ସବୁ କଥା ତିଆରି କରିଛନ୍ତି। ସେତେବେଳେ କଥାଟା ବୁଝି ହବ।
ସେ ଭିତରେ ପୁରା ନିକ୍ଷେପ କରିଦେଇଛନ୍ତି।
ହଁ, ସବୁ
ତା ଭିତରକୁ ଇଜେକ୍ଟ।
ତାଙ୍କ ନାଇଁ, ତାଙ୍କ ଭିତରୁ ଆଣି ବାହାରକୁ ପକେଇ ଦେଇଛନ୍ତି। ତାଙ୍କ ଭିତରେ ଶୀତଳତା ଅଛି, ଶୀତଳତାକୁ ଚୁମୁଟିକିରି ଆଣି ବରଫ ଦେହରେ। ତାଙ୍କ ଭିତରେ, ଯାହାଙ୍କ ଭିତରେ ଶୀତଳତା ପ୍ରବଳ, ତାଙ୍କ ଭିତରେ ମଧ୍ୟ ଉଷ୍ମତା, ଉଷ୍ମତାକୁ ତାଙ୍କରି ଭିତରୁ ଚୁମୁଟିକିରି ଆଣି ଅଗ୍ନିରେ ଯା ନେ। ତାଙ୍କରି ଭିତରେ ନାଲି ରଙ୍ଗ ଅଛି, ତାକୁ ଚୁମୁଟିକିରି ଆଣି ମନ୍ଦାରକୁ ନେ, ନାଲି ହେଇଯା, ପ୍ରଭୁ ଚାହୁଁଛନ୍ତି। କେତେ ବଢିଆ କଥା, କେମିତି କେତେ ମଧୁର, କେମିତି କେତେ ଦାର୍ଶନିକ ତତ୍ତ୍ୱ ହେଲେ ମଧ୍ୟ କେଡ଼େ ସ୍ନିଗ୍ଧ, କେଡ଼େ ଅନୁଭବ୍ୟ, ସତେ କେଡ଼େ କାର୍ଯ୍ୟରେ ଅଛନ୍ତି ସିଏ। ସବୁ ତାଙ୍କଠୁ ଆଣିଲେ, ଯାହାକୁ ଯାହାକୁ ସବୁ ନିକ୍ଷେପ କରିଦେଲେ। ଯାହା ତୁ ମଲ୍ଲି ଫୁଲ କହିଲେ ପ୍ରଭୁ ଚାହୁଁଛନ୍ତି ତତେ ଧଳା ହେବାକୁ, ପ୍ରଭୁ ଧଳା ରଙ୍ଗ ଦିଅ, ପ୍ରଭୁ କହିଲେ ନିଏ, ମଲ୍ଲିକୁ ଦେଇଦେଲେ, ନିକ୍ଷେପ କରିଦେଲେ, ଯା ଆଜିଠୁ ତୁ ଧଳା ରଙ୍ଗ ହୋଇଯା। ସେମିତି ବାସ୍ନା, ସେମିତି ସ୍ୱାଦ, ସବୁ କଥା ଏମିତି ଆଣି ନିକ୍ଷେପ କରିଦେଲେ। ଏଇ କଥା ଆମେ କଥାରେ କହୁଛୁ, ଅନୁଭବ ହବ ଯେତେବେଳେ ଆମେ ଚୈତ୍ୟ ସତ୍ତାର ଆବିଷ୍କାର କରିପାରିବୁ। ଗତିସ୍ପନ୍ଦନ ଉପରେ ନିକ୍ଷେପ କରିବାରେ ଲାଗିଛି। ସମୁଦ୍ରକୁ ନିକ୍ଷେପ କରିଦେଲେ, ତୋର ଚଳଚଞ୍ଚଳତା ତତେ ପ୍ରଭୁଙ୍କର ଦେଇଦେଲି, ପ୍ରଶାନ୍ତି ତତେ ଦେଇଦେଲି। ତାଙ୍କଠୁ ଆଣି ସବୁ ନିକ୍ଷେପ କରିଦେଲେ। ତେଣୁ ନିଶ୍ଚଳ ଓ କ୍ରିୟାରହିତ ପରମ ସତ୍ତା ସେ ସବୁଥିରେ ଆପଣାର ସମ୍ମତି ଦେଉଛି। କେଡ଼େ ସୁନ୍ଦର, କେଡ଼େ କାବ୍ୟିକ ଅଭିବ୍ୟକ୍ତି। ସବୁ ସେ ସମ୍ମତି ସବୁଥିରେ। ନିଅ ଧଳା ରଙ୍ଗ ନେଲି, ଏହାକୁ ଦେଲି, ଦିଅ ମଲ୍ଲି ଫୁଲକୁ ଦେଲି, ଆପ୍ରୁଭ। ସିଏ ଦାତା, ସିଏ ପୁଣି ଆପ୍ରୁଭ କର୍ତ୍ତା। ତେଣୁ ଆଉ କ'ଣ ସମ୍ମତି ଅର୍ଥାତ୍ ସେଥିରେ ଆପଣାର ଏକ ତଟସ୍ଥ ଆନନ୍ଦ ଅନୁଭବ କରୁଛି। ଆହା, ଯେତେବେଳେ ତାଙ୍କୁ ତିଆରି କରିଦେଲେ ସେ ନେଇକିରି ସେ ଦୂରେଇକିରି ପୁଣି ଦେଖିଲେ କେମିତି ହେଲି ମୁଁ, ମୋର ପିତା ଅଂଶଟା ନେଇକିରି ଗୋଟେ କ'ଣ କାହାକୁ ଦଉନା ନା କଲରାକୁ ଦବା, ନେ ପିତା ହେଇଯା। ତାପରେ ପ୍ରଭୁ କହିଲେ, ଦୂରରେ ରହି କହିଲେ, ମୁଁ କେମିତି କଲରା ହେଇ ଦିଶୁଛି, ବଡ଼ ଚିକଣିଆ ଦିଶୁଛି ତ। କଲରା ଉପରେ ଚିକଣିଆ ନୁହଁ, ଚିକଣିଆ ଯାଦୁ ଯାଦୁଆ ନା ଆଉ, ହେଲେ ଏମିତି ଦିଶୁଛି, ଏମିତି ଲାଗୁଛି ମୁଁ। ସେ ନିଜକୁ ନିଜେ ଟିକେ ଦୂରରେ ରହି ଚାଖିଲେ, ଦେଖିଲେ, ଶୁଙ୍ଘିଲେ, ଛୁଇଁଲେ, ତଟସ୍ଥ ରହି। କାହିଁକିନା କେମିତି ମୁଁ ଆଗ କହିଲେ ମୋତେ ଏମିତି ତିଆରି କର, ତାପରେ ଦୂରେଇକି ଯାଇ ଦେଖିଲେ ମୁଁ କେମିତି ଦିଶୁଛି, କେମିତି ବାସୁଛି, କେମିତି ଲାଗୁଛି। ତଟସ୍ଥ ଆନନ୍ଦ ଅନୁଭବ କରୁଛି। ସତ୍ତା ଆନନ୍ଦ ଅନୁଭବ କରନ୍ତି ଏ ବିଭିନ୍ନ ରଙ୍ଗ ରୂପ ବାସ ମାଧ୍ୟମରେ। ସେଇ ହଁ ଓ କରୁଛି ସୃଷ୍ଟିଶୀଳ ଓ ଚଳମାନ ସତ୍ତାରୁ ଆପଣାର ନିଶ୍ଚଳ ପ୍ରକମ୍ପହୀନ ଆନନ୍ଦ ଲାଭ କରୁଛି। ଓହ, ଏ ପ୍ରତି ଶବ୍ଦକୁ ଅନୁଭବ କରିବାର ଅଛି। ଇଏ ଶବ୍ଦର ଅର୍ଥ ବଡ଼ କଥା ନା, ଆନନ୍ଦ ଆନନ୍ଦ ଅର୍ଥ କ'ଣଟା? ସିଏ ସୁଖ ନାହିଁ ଶବ୍ଦ, ଆନନ୍ଦ, କାରଣ ସେ ଆନନ୍ଦମୟ। ହଁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ତେଣୁ ଆନନ୍ଦମୟ କ'ଣ କରନ୍ତି ନା ତଟସ୍ଥ ହୋଇ ଆନନ୍ଦ ଅନୁଭବ କରନ୍ତି, ଆପଣାର ନିଶ୍ଚଳ ଆଉ ପ୍ରକମ୍ପହୀନ ଆନନ୍ଦ ସେ ଲାଭ କରନ୍ତି। ପ୍ରକମ୍ପହୀନ, ଅବିଚଳିତ। ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ଭଗବାନଙ୍କର ସ୍ୱରୂପ କିପରି ନା ଅବିକମ୍ପିତ ଦୀପଶିଖା ପରି। ଅବିକମ୍ପିତ, ଯିଏ ହଲୁ ନଥବ, ସେ ଏମିତି ସ୍ଥିର ପ୍ରଜ୍ୱଳିତ ଦୀପଶିଖା। ସେ କହୁଛନ୍ତି ସେମିତିକା ପ୍ରକମ୍ପହୀନ ଆନନ୍ଦ ସେ ଲାଭ କରନ୍ତି, ଯେଉଁ ଆନନ୍ଦ କି ଅସରନ୍ତି ଆନନ୍ଦ। ଏଇ ସତ୍ତା ସତ୍ୟ ହୋଇଥାଉ କିମ୍ବା ଭ୍ରମ ହୋଇଥାଉ ପଛକେ, ଏହା ହିଁ ହେଉଛି ତାହାର ତତ୍ତ୍ୱ ଓ ତାତ୍ପର୍ଯ୍ୟ। ଯେଉଁ କଥା ଗୁଡ଼ାକ ସିଏ ଦେଖିଲେ, ଯାହା ସବୁ ସେ ତଟସ୍ଥ ହୋଇ ଦେଖିଲେ, ସେ ଭ୍ରମ ହଉ କି ସତ୍ୟ ହଉ, କାରଣ ଭ୍ରମ ବୋଲି କହିଲେ ଆଗ ଯୁଗ କହିଲେ ହଉ ହେଲା, ଭ୍ରମ ହଉ କି ସତ୍ୟ ହଉ, ଏହା ହିଁ ତାର ତତ୍ତ୍ୱ ଓ ତାତ୍ପର୍ଯ୍ୟ। କ'ଣ ନା ଆନନ୍ଦ ସବୁଥିରେ ମଖା ହେଇଛି, ସୌନ୍ଦର୍ଯ୍ୟ ସବୁଥିରେ ଭରି ରହିଛି। ସେଇ କଥା ଗୁଡ଼ାକୁ ସତ୍ତା ତଟସ୍ଥ ରହି ଅନୁଭବ କରନ୍ତି। ଯେଉଁ ସତ୍ତାମାନଙ୍କୁ ପ୍ରାଚୀନ ଯୁଗରେ କୁହାଯାଇଛି ମିଥ୍ୟା ବୋଲିକିରି, କିନ୍ତୁ ମୁଁ କହୁଛି ସତ୍ୟ ବୋଲିକିରି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଠିକ ହେଲା, ଏ ସତ୍ୟ ହଉ କି ମିଥ୍ୟା ହଉ, ତା ଭିତରେ ଆନନ୍ଦ ନିଶ୍ଚିତ ଭାବରେ ଗୁନ୍ଥା ହେଇ ରହିଛି, ନହେଲେ ଜୀବନ ଜୀଇଁ ହୁଅନ୍ତା ନାହିଁ। ପ୍ରଭୁ କହିଲେ ମୃତ୍ୟୁ ଏକ ମାନେ ମୁଁ କହୁଛି ମୃତ୍ୟୁ ଏକ ଭ୍ରମ ହଉ କି ସତ୍ୟ ହଉ, କହିଲେ ମୃତ୍ୟୁରେ ଜୀବନ ଗଢ଼ା ହୋଇଛି ବୋଲି ଜୀବନ ଜୀଇଁବାକୁ ଏତେ ଭଲ ଲାଗେ। ତେଣିକି ମୃତ୍ୟୁ ସତ୍ୟ ହଉ କି ମିଥ୍ୟା ହଉ, ମିଥ୍ୟା ମାନେ ଆଉ ଥରେ ଜନ୍ମ ହେଉଛି ମିଛ, ସତ୍ୟ ବୋଲେ କହିଲେ କି ଆଉ ଯେମିତି ଚାର୍ବାକ ଥିଓରି କହିଲେ ଭସ୍ମା ଦେହସ୍ୟ ପୁନରାଗମନ କୃତ, ଏଟା ସତ୍ୟଟା ମିଥ୍ୟା କ'ଣ? କିନ୍ତୁ ଆମର ଶାସ୍ତ୍ର କହିଲା ନା ଏଇଟା ନୁହେଁ, ଏ ପୁଣି ଆସିବ, ପୁଣି ଚକ୍ର। ଯାହା ହଉ, ସେ କହିଲେ କି ଏଇଟା ଭ୍ରମ ହୋଇଥାଉ, ଏହା ହେଉଛି ତାହାର ତତ୍ତ୍ୱ ଓ ତାତ୍ପର୍ଯ୍ୟ। କ'ଣ ନା ଭଗବାନ ହେଉଛନ୍ତି ସ୍ଥିର, ଅଚଞ୍ଚଳ, ସର୍ବ ଐଶ୍ୱର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ, ଆନନ୍ଦମୟ। ତାଙ୍କଠାରୁ ସେ ସବୁ କଥା ଆଣି ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ରୂପଦାନ କରି, ରଙ୍ଗଦାନ କରି, ରସଦାନ କରି, ବାସଦାନ କରି ପ୍ରକୃତି ଏ ସମଗ୍ର ଜଗତରେ ଅଭିବ୍ୟକ୍ତ ହେଉଛି, ଅଭିବ୍ୟକ୍ତ କରିଛନ୍ତି, ତାଙ୍କୁ ତାଙ୍କ ଉପାଦାନରେ ଅଭିବ୍ୟକ୍ତ କରିଛନ୍ତି। ତାପରେ ତଟସ୍ଥ ରହି ସିଏ ମାନେ ସତ୍ତା ନିଜକୁ ଦେଖନ୍ତି, ଚାଖନ୍ତି, ଆଘ୍ରାଣ କରନ୍ତି, ଛୁଅନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ସେ ସବୁଥିରେ ଆନନ୍ଦ ଅନୁଭବ କରନ୍ତି। ସବୁ ଭିତରେ ସେ ଖଟାରେ ଆନନ୍ଦ ଯେତିକି, ମିଠାରେ ଆନନ୍ଦ ସେତିକି, ଲୁଣରେ ଆନନ୍ଦ ସେତିକି, କଷାରେ ଆନନ୍ଦ ସେତିକି। କାରଣ ସିଏ ପରା ନିଜେ ହେଇଛନ୍ତି ସେ ରୂପ, ଆଉ ସିଏ ରିଜେକ୍ଟ କରିବେ କିପରି? ସବୁ ଭିତରୁ ସେ କେବଳ ଆନନ୍ଦ ହିଁ ଗ୍ରହଣ କରୁଥାନ୍ତି।
ସେ କହୁନାହାନ୍ତି, ଇଂରେଜ ଲାଇଫ ଡିଭାଇନରେ କନସେପ୍ଟିଭ କନସିୟସନେସ୍ ତାର ନାଁ ଦିଆଯାଇଛି କନସେପ୍ଟିଭ କନସିୟସନେସ୍।
ହଁ, ଫୋର୍ସ। ଆମେ ସତେ ତାକୁ କଥାରେ କହୁଛୁ ସିନା, ଅନୁଭବ କରିବାକୁ ହେଲେ ଆମକୁ ଚୈତ୍ୟ ସତ୍ତାଙ୍କର ଆବିଷ୍କାର କରିବାକୁ ପଡ଼ିବ। ତାପରେ ଏ କଥାଟାକୁ ବୁଝିବା କେବଳ ହବନି, ଅନୁଭବରେ ଆସିବ।
ଭଗବାନଙ୍କୁ କ୍ଷତିପୂରଣ ମାଗିବା ଟିକେ ବନ୍ଦ କରିବା ଦରକାର,
ହଁ,
ତାହେଲେ ହବ।
ହବ। ହଁ ହଁ ପରା, ସେ ଯୋଉ କଣ ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେସନେ ଗନେ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ତେଣୁ ସେ କହିଲେ ସତ୍ୟ,
ପରମ ଚେତନା ପରମ ପୁରୁଷ ସହିତ ଲୀଳାରତ ହୋଇ ରହେ।
ହଁ, ପରମ ଚେତନା ପରମ ପୁରୁଷ ସହିତ ଲୀଳାରତ ହେଉଛି, ସେତେବେଳେ ବୁଝି ହବ ସେ କିପରି ରହିଛନ୍ତି ନା ଏପରି ଆଲିଙ୍ଗିତ ହେଇ ରହିଛନ୍ତି ପରସ୍ପର ସହିତ ଯେ ତାଙ୍କୁ ଅଲଗା କରିହେବ ନାହିଁ। ଯେପରି ଶୀତଳତା ବରଫ ସହିତ ଆଲିଙ୍ଗିତ ହେଇ ରହିଛି, ଆରୋପିତ ହେଇନାହିଁ। ଆରୋପିତ ଆଲିଙ୍ଗିତ ଭିନ୍ନ କଥା। ଉଷ୍ମତା ଅଗ୍ନି ସହିତ ଆଲିଙ୍ଗିତ ହେଇ ରହିଛି, ନା ଅଗ୍ନିରୁ ଉଷ୍ମତାକୁ କାଢ଼ି ହେବନି, ଅଲଗା କରି ଥୋଇ ହେବନି, ନା ଉଷ୍ମତାରୁ ଅଗ୍ନିକି ମଧ୍ୟ ଅଲଗା କରି ଥୋଇ ହେବ ନାହିଁ। ଆରୋପ କଥାରେ ଅଲଗା କରି ଥୋଇ ହୁଏ। ସାର୍ଟଟା ଆରୋପ ହେଇଛି, କିନ୍ତୁ ଆମ ଭିତରେ ଥିବା ହାର୍ଟଟା ଆଲିଙ୍ଗିତ ହେଇଛି ବଡି ସହିତ, ସେ ଆଲିଙ୍ଗିତ ହେଇ ରହିଛି। ଏ ଚର୍ମ ସବୁ ଆଲିଙ୍ଗିତ ହେଇକି ଅଛନ୍ତି, ଆରୋପିତ ହେଇନାହାନ୍ତି। କିନ୍ତୁ ଆମର ସାର୍ଟ ଗୁଡ଼ିକ ଏସବୁ ଆରୋପିତ ହେଇକି ଅଛନ୍ତି। ତେଣୁ ପରମ ପ୍ରକୃତି ଶକ୍ତି ପରମ ସତ୍ତାକୁ ନେଇ ଆପଣାରେ ଯାହା ଇଚ୍ଛା ତାହା କରିପାରୁଛି ଏବଂ ତାହାକୁ ହିଁ ଆପଣାର ସୃଷ୍ଟି ବିଚିତ୍ରତାରେ ଉପାଦାନ ରୂପେ ବ୍ୟବହାର କରୁଛି। ବୁଝିଗଲା? ମାତ୍ର ଏହାକୁ ସମ୍ଭବ କରିବା ଲାଗି ସେଠାରେ ପ୍ରତ୍ୟେକ ପଦରେ ପରମ ସତ୍ତାର ପ୍ରଚ୍ଛନ୍ନ ସମର୍ଥନ ବା ସମ୍ମତି ଅବଶ୍ୟ ରହିବା ଦରକାର। ନିର୍ଦ୍ଦେଶ, ଆଦେଶ, ସମ୍ମତି, ସମର୍ଥନ, ଏ କଥା ସବୁ ମିଶିଲେ ଯାଇକରି କାର୍ଯ୍ୟ ହେବ। ନିର୍ଦ୍ଦେଶ ଦିଆହେବ, ଆଦେଶ ବି ଦିଆହେବ, ସମ୍ମତି ଦିଆହେବ, ସମର୍ଥନ ବି କରାହେବ। ଏମିତି ରଙ୍ଗ ସଜେଇ ଦେଲି, ଆପଣଙ୍କ କଥା ଅନୁସାରେ ଏମିତି ବାସ୍ନା ଏମିତି କରିଦେଲି। ତେଣୁ ସମର୍ଥନ ମଧ୍ୟ ଅଛି। ପ୍ରତ୍ୟେକ ସତ୍ତାର ପ୍ରଚ୍ଛନ୍ନ ସମର୍ଥନ ଏ ପରମ ସତ୍ତାର, ଦି ସୁପ୍ରିମ, ମାନେ ପ୍ରକୃତି ଯାହା ଯାହା କଲେ ତାଙ୍କ ଇଚ୍ଛାରେ, କାହାର? ପୁରୁଷଙ୍କ ଇଚ୍ଛାରେ, ପୁରୁଷଙ୍କ ଉପାଦାନରେ, ପୁରୁଷଙ୍କ ନିର୍ଦ୍ଦେଶରେ, ସମ୍ମତିରେ, ଆଉ ତାପରେ ଶେଷରେ ତାଙ୍କ ସମର୍ଥନରେ। ହଁ ହେଲା, ହଁ ହେଲା। ଯଦି ନ ହେଇପାରିଲା କୌଣସି କାରଣରୁ, ସେ ତାକୁ ପୁଣି ତାଙ୍କ ଉପରେ ସାମର୍ଥ୍ୟ ଅଛି ନାହିଁ କରିଦେବାର, ନାଇଁ ଏଇଟା ହେଲାନି, ଏଇଟା ନେଇଯିବା, ନାଇଁ ହେଲାନି। ସେଥିରେ ପ୍ରକୃତି ଦୁଃଖିତ ନୁହେଁ ଲେଖିଛନ୍ତି। ପ୍ରକୃତି ତାକୁ ଖୁସିରେ ଗ୍ରହଣ କରିନେବେ, ହଁ ହେଲାନି ଯଦି ତାହେଲେ ଏଇଟା ୱିଥଡ୍ର କରିଦେବା। କେମନ୍ତ ଅପା ହସିଲେ, ଅପା ହସିଲେ। ତେଣୁ ଅବଶ୍ୟ ତାହାକୁ ହିଁ ହଁ, ପ୍ରକୃତି ଶକ୍ତି ପରମ ସତ୍ତାକୁ ନେଇ ଆପଣାର ଯାହା ଇଚ୍ଛା ତାହା କରିପାରୁଛି ଏବଂ ତାହାକୁ ହିଁ ଆପଣାର ସୃଷ୍ଟି ବିଚିତ୍ରତାରେ ଉପାଦାନ ରୂପେ ବ୍ୟବହାର କରୁଛି। ମାତ୍ର ଏହାକୁ ସମ୍ଭବ କରିବା ଲାଗି ସେଠାରେ ପ୍ରତ୍ୟେକ ପଦରେ ଗଲା ବସ୍ତୁ ବିଷୟକ ଏହି ଅନୁଭୂତିଟିରେ ଏକ ସ୍ପଷ୍ଟ ସତ୍ୟ ନିହିତ ରହିଛି।
ଯେତେ ବସ୍ତୁ ବିଷୟକ ଅଛି ସବୁଥିରେ ଏ ସତ୍ୟ ନିହିତ ଅଛି ଯେ ପୁରୁଷଙ୍କର ଇଚ୍ଛା ପ୍ରକୃତି କାର୍ଯ୍ୟରେ ପରିଣତ କଲେ, ବସ୍ତୁ ଗୁଡ଼ିକରେ ପୁରୁଷ ରୂପାୟିତ ହେବାକୁ ଚାହାନ୍ତେ ରୂପାୟନ କଲେ। ଆମ ଆପଣା ଭିତରେ ଓ ଆମ ଚାରିପାଖରେ ଆମେ ସର୍ବତ୍ର ଏହା ହିଁ ଘଟୁଥିବାର ଦେଖିପାରୁଛୁ। ପ୍ରକୃତି ପୁରୁଷଙ୍କର ଲୀଳା ଆମେ ଆମ ଭିତରେ ବି ଦେଖୁଛୁ, ଆମ ଚାରିପଟରେ ବି ଦେଖୁଛୁ। ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ପ୍ରକୃତି ତ୍ରିଗୁଣାତ୍ମିକା, ଆମ ଭିତରେ ତିନି ଗୁଣ ଅଛି, ତାହା ପ୍ରକୃତିର ଦାନ ବା ପ୍ରକୃତିର କ୍ରିୟାଶୀଳତା ଆସିଛି କେଉଁଠାରୁ? ତ୍ରିଗୁଣାତୀତଙ୍କ ଠାରୁ। ତ୍ରିଗୁଣାତୀତ ପରମ ପୁରୁଷ, ତାଙ୍କ ଭିତରେ ତିନି ଗୁଣ ଯାକର ଉର୍ଦ୍ଧ୍ୱରେ ସେ ଅଛନ୍ତି, ତାଙ୍କଠାରୁ ତିନି ଗୁଣ ଯାକ ଆସିଅଛି। ତିନି ଗୁଣକୁ ପ୍ରକୃତି ଆଣି ଆମ ଭିତରେ ରଖିଛନ୍ତି। ଆମର ଆବଶ୍ୟକତା ଅନୁସାରେ ସିଏ ଜାଣିଛନ୍ତି, ଆମେ ଜାଣିନୁ। କାହିଁକିନା ଆମେ କେତେ ଜନ୍ମ ପାରି ହେଇ ଆସିଲୁଣି, ଆଉ କେତେ ଜନ୍ମ ପାରି ହବୁ, କି କି ବାଟରେ ଗଲେ ଆମର ମଙ୍ଗଳ ହବ, ସେ କଥା ସିଏ ଜାଣନ୍ତି। ତେଣୁ କେତେ ବାଗରେ ଆମକୁ ନବାକୁ ହବ ପ୍ରକୃତି ଅନୁସାରେ ନେଉଛନ୍ତି ନା, ଏ ଭୁଲ କଲେ, ତ୍ରିଗୁଣ ନେଉଛନ୍ତି ନା, ପ୍ରକୃତି ତ୍ରିଗୁଣ ବାଟରେ ଆମକୁ ପୁରୁଷଙ୍କ ପାଖକୁ ନେଉଅଛନ୍ତି। ଗୀତା ନିବନ୍ଧମାଳାରେ ଭାଇ ଯାଉଛନ୍ତି, ଗୀତା ନିବନ୍ଧମାଳାରେ ଏଇ କଥାଟିକୁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବୁଝେଇବା ଛଳରେ ଶ୍ରୀ ଅରବିନ୍ଦ ମଧ୍ୟ ଉଲ୍ଲେଖ କରୁଅଛନ୍ତି। ପ୍ରକୃତି ନୀରବରେ ରହି ତ୍ରିଗୁଣ ମାଧ୍ୟମରେ କାହାକୁ ବେଶୀ ସତ୍ୱଗୁଣ ଦିଆହେଇଛି, କାହାକୁ ବେଶୀ ତମଗୁଣ, କାହାକୁ ବେଶୀ ରଜଗୁଣ, ମିଶିଲେ 100, ତେଣୁ ଦେଇ ସେ ତାକୁ ସେଇ ସେଇ ବାଟରେ ନେଉଛନ୍ତି। ତେଣୁ ଆମକୁ ସେଥିପାଇଁ ଲେଖିଲା ଆମ ଭିତରେ ପରମ ପୁରୁଷ ଅଛନ୍ତି ତ୍ରିଗୁଣ ରୂପରେ। ପ୍ରକୃତି ତ୍ରିଗୁଣ ମାଧ୍ୟମରେ ଆମକୁ ତ୍ରିଗୁଣାତୀତ ହେବାକୁ ଚାହାନ୍ତି। ହଁ, ସତ୍ୱ ରଜ ତମ ତାକୁ ଅତିକ୍ରମ କଲେ ଗୋଟେ ତ୍ରିଗୁଣାତୀତ ଅବସ୍ଥା ଅଛି, ଯାହା ପାଇଁ ଗୋଟେ ଅଧ୍ୟାୟ ଲେଖା ହେଇଛି ଗୀତା ନିବନ୍ଧମାଳା ଗ୍ରନ୍ଥରେ ତ୍ରିଗୁଣାତୀତ ବୋଲି। ସେଇ ତ୍ରିଗୁଣାତୀତ ଅବସ୍ଥାରୁ ଦିବ୍ୟତ୍ୱ ଆରମ୍ଭ ହେବ, ସତ୍ୱଗୁଣରୁ ବି ନୁହେଁ। କାହିଁକିନା ମା କହୁଛନ୍ତି ଯେ ଯେଡ଼େ ବଡ଼ ସାଧୁ ସାଧକ ଋଷି ସନ୍ନ୍ୟାସୀ ହେଉ ପଛେ, ଯେତେବେଳ ପର୍ଯ୍ୟନ୍ତ ସେ କୃଚ୍ଛ୍ର ତପସ୍ୟା କରୁଅଛି ସେତେବେଳ ପର୍ଯ୍ୟନ୍ତ ତାର ନିମ୍ନ ପ୍ରକୃତିକୁ ସେ ଦାବିକିରି ରଖିଛି। ମାତ୍ର ଯେତେବେଳେ ତାର ତପସ୍ୟା କମିଯିବ, ତପସ୍ୟାର ଯେଉଁ ସମୟ ବା ଶକ୍ତି ପ୍ରଭାବ କମିଯିବ, ସେତେବେଳେ ନିମ୍ନ ପ୍ରକୃତି ପୁଣି ମୁଣ୍ଡ ଟେକି ବାହାରିବ। ମା କହୁଛନ୍ତି। କବି କ'ଣ କହିଲେ ନା, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ବନବାସୀ ହେଇଗଲେ ବୋଲି, ହିମାଳୟରେ ତପସ୍ୟା କଲେ ବୋଲି ଦେବତା ହେଇଗଲେ ତ ନାଇଁ, ଦିବ୍ୟତ୍ୱ ଆଡ଼କୁ ଗତି କଲେ। ଆମେ ରହିଗଲୁ ଅଦିବ୍ୟତ୍ୱ ଭିତରେ ହୁଏତ ବେଶୀ, ସେମାନେ ଦିବ୍ୟତ୍ୱ ଆଡ଼କୁ ଗତି କରୁଛନ୍ତି। ମାତ୍ର ଦିବ୍ୟତ୍ୱ ଆଡ଼କୁ ଗତି କରିବା ଆଉ ଦିବ୍ୟତ୍ୱ ହୋଇଯିବା ସମାନ। ମୁଁ ପୁରୀ ଆଡ଼ିକି ଗତି କରୁଛି, ଗତି କଲେ ତ ହେଇଗଲି, ଆଉ ପୁଣି କ'ଣ? ତେଣୁ ମୋତେ ସମସ୍ତେ ଏଣିକି ସାଧୁ ବୋଲି ବିଚାର କର, କାହିଁକି ନା ପୁରୀ ଆଡ଼ିକି ମୁଁ ଗତି କରୁଛି।
ବିକଶିତ ବିକାଶଶୀଳ।
ହଁ, ବିକଶିତ ବିକାଶଶୀଳ। ତେଣୁ ଏଇ ଯୋଉ କଥା କହିଲେ କିପରି ନା ଆମ ଭିତରେ ଏଇ ଗୋଟିଏ ଗୋଟିଏ ଶବ୍ଦ ବୁଝେଇବା ପାଇଁ ଏଇ କଥା ପଡୁଛି, ନହେଲେ ଆମ ଭିତରେ କ'ଣ? ଆମ ଭିତରେ ଆଉ ଆମ ଚାରିପଟରେ, ଆମ ଚାରିପଟରେ ଯାହା ଯାହା ଅଛି ନା, ସେ ସବୁ ଆମ ପାଇଁ ଏକାନ୍ତ ଆବଶ୍ୟକ। ଏଇ କଥା ଯେତେବେଳେ ଆମେ ବୁଝିପାରିବା, ସେତେବେଳେ ଯୋଉ ନିମ୍ନ ପ୍ରକୃତି ଗୁଡ଼ିକ ଆମକୁ କଷ୍ଟ ଦିଅନ୍ତି, ହତାଶା ରୂପରେ, ଯନ୍ତ୍ରଣା ରୂପରେ ଦିଅନ୍ତିନି, ସେଇଗୁଡ଼ାକ କମିଯିବ। ଏ ପାଠ ପୁଣ୍ୟ ପାଇଁ ନୁହେଁ, ଏ ପାଠ ହେଉଛି କ'ଣ ଆର୍ଟ ଅଫ୍ ଲିଭିଂର ପାଠ ହେଉଛି ପୂର୍ଣ୍ଣଯୋଗର ପାଠ।
ସଂସ୍କୃତି, ଅଭ୍ୟାସ, ବଞ୍ଚିବାର କଳା।
ହଁ, ବଞ୍ଚିବାର କଳା। ଆମ ଚାରିପଟରେ ଯାହା ଅଛି ତାହା ଆମ ପାଇଁ ଏକାନ୍ତ ଆବଶ୍ୟକ ବୋଲି ଅଛି। ଆମେ କହୁଛୁ ଯେ ଆମ ପାଇଁ ସେଗୁଡ଼ାକ ଅତ୍ୟନ୍ତ ଅନାବଶ୍ୟକ। ରାମବାବୁଙ୍କ ଚାରିପଟେ ଯାହା ଅଛି, ରାମବାବୁଙ୍କର ଗୋଦର ଗୋଡ଼ଟି ଅଛି, ହଉ ଧୀରେ ଧୀରେ ଚାଲୁଛନ୍ତି ନା ଆଉ କ'ଣ ଦୌଡ଼ୁଛନ୍ତି? ମୋତେ କହିବାକୁ ଦୌଡ଼ିବାକୁ ପଡୁଛି, ପଡ଼ିଯିବି କେ ବାବୁ, ଗୋଦର ଗୋଡ଼ ଯେ କେମିତି ଲାଗୁଥିବ। ତାଙ୍କର ଗୋଦର ଗୋଡ଼ଟିଏ ଦରକାର ଅଛି ବୋଲି ତାଙ୍କୁ ଦିଆହେଇଛି। ଏଇ କଥା ଯଦି ଭାବିଲେ ଗୋଦର ଗୋଡ଼ର କଷ୍ଟ କମିଯିବନି? ସେଇ କଥା ଏଇଥିରେ ଅଛି। ସେଇଥିପାଇଁ ଇଏ ହେଉଛି କ'ଣ କି ନାଇଁ, ହେଉଛି ପାଠଚକ୍ର ତା ନାଁ ଦିଆହେଲା, କାହିଁକି ନା ପାଠ ପଢ଼ା ହେଉଛି ଚକ୍ରାକାରରେ ବସି ମାଆଙ୍କ ଚାରିପଟରେ। ଇଏ ସତସଙ୍ଗ ନୁହଁ, ତାଠୁ ଆଉ ଅଧିକ। ତେଣୁ ଚାରିପଟେ ସର୍ବତ୍ର ଏହା ହିଁ ଘଟୁଥିବାର ଆମେ ଦେଖିପାରିବୁ ଯେ ଇଏ ପ୍ରକୃତି ପୁରୁଷଙ୍କ ଲୀଳା ହିଁ ଚାରିପଟେ ଘଟୁଛି। ବିଶ୍ୱର ଏକ ସତ୍ୟ ହୋଇଥିବାରୁ ପରମ ନିର୍ବିଶେଷ ସତ୍ୟର କୌଣସି ନା କୌଣସି ମୌଳିକ ସତ୍ୟ ବିଭାବ ସହିତ ଏହାର ଯୋଗ ଅବଶ୍ୟ ରହିଥିବ। କହିଲେ ନିଶ୍ଚିତ ଆମେ ଜାଣିପାରୁନୁ ଆମ ଅସୁବିଧା ସହିତ କ'ଣ ଗୋଟେ ସତ୍ୟର, ସତ୍ୟ ମାନେ ଯେଉଁ ଏକ୍ଜିଷ୍ଟାନ୍ସ, ଯେ ପରମ ପୁରୁଷଙ୍କର କ'ଣ ଗୋଟେ ଅଛି ଯୋଗସୂତ୍ର, ଆମେ ସେଟା ଜାଣିପାରୁନୁ। ନ ଜାଣିପାରିବାରୁ ଏତେ କଷ୍ଟ ଲାଗୁଛି। ମା କହିଲେ ଯେତେକ ଯାକ କଷ୍ଟ କାରଣ ହେଉଛି ଅଜ୍ଞାନତା। ସତ ନା ସତ? ଗୋଟେ ଲୋକକୁ ଆମେ ଜାଣିନୁ, ତେଣୁ ଆମେ ଭୟ କରୁଛୁ, ଅଫିସରଟା କେମିତି ହେଇଥିବ, ଫାଇଲଟାକୁ ଫୋପାଡ଼ି ଦେବ କି କ'ଣ କରିବ। ତାପରେ ଯେତେବେଳେ ଦେଖିଲୁ, ତାପରେ ଅଜ୍ଞାନତାରୁ ପାଉଥିଲୁ ଭୟ, ଅଜ୍ଞାନତା କଟିଗଲାରୁ ନିର୍ଭୟ ହେଇଗଲୁ। ସେମିତି ସବୁ କଥା, ସେମିତି ଆମର ଏଇ ସମସ୍ତ ଦୁଃଖ ଯନ୍ତ୍ରଣା ଅବସାଦ ଅବଶୋଷର ପ୍ରକୋପ ବଢ଼ି ଯାଉଥିଲା ଆମ ଅଜ୍ଞାନତା ଯୋଗୁଁ। ଯେତେବେଳେ ଜାଣିପାରିଲୁ ଯେ ଏହା ଭିତର ଦେଇ ମୋତେ ତାଙ୍କ ଆଡ଼କୁ ସିଏ ନେଉଛନ୍ତି, ସିଏ ନେଉଛ, ସିଏ ଅଛନ୍ତି, ସିଏ ମୋ ହାତ ଧରି ଅଛନ୍ତି, ପଛ ମୋତେ ଏତେ କଷ୍ଟ ପଡ଼େ, କି କଷ୍ଟ ନେବା ଲୋକ ସିଏ, ନେଉଛନ୍ତି ସିଏ, ଯିବା ଲୋକ ମୁଁ। ମା କହିଲେ କେତେବେଳେ ଭାବ ନାହିଁ ତୁମେ ଏକାକୀ ବୋଲି, ଭଗବାନ ତୁମ ସହିତ ଅହରହ ରହିଛନ୍ତି। କାରଣ ସେ ବିପଦରେ ବନ୍ଧୁ, ଅଭାବରେ ମାତା, ଧୀର ଆଳସ୍ୟ ଶୂନ୍ୟ ସଚିବ। ସେ କହନ୍ତି ଯେ I am you, ମୁଁ ହେଉଛି ତୁ, ତୁ ହେଉଛି ମୁଁ। ତୁ ଯେତେବେଳେ ବୁଡ଼ି ଯାଉ ମୁଁ ବି ତୋ ସାଙ୍ଗରେ ବୁଡ଼ିଯାଏ, କୂଳରେ ରହି ତୋତେ ବୁଡ଼ିଯିବାର ଦେଖେନି, କାରଣ ମୁଁ ହିଁ ତୁ ଆଉ ତୁ ହିଁ ମୁଁ। ଏକଥା ଜାଣିଲା ପରେ ଏଇ ଯେଉଁ ନିମ୍ନ ପ୍ରକୃତିର ଦଂଶନ, ତତଜନିତ ଯେଉଁ ଅବସାଦ, ହତାଶା କମିଯିବ ନାହିଁ କି? କମିଯିବ। କୌଣସି ଡାକ୍ତରଙ୍କ ମେଡ଼ିସିନରେ କମିବନି, କୌଣସି କ୍ଷମତା ପ୍ରୟୋଗରେ ଏକଥା କମିବନି, କୌଣସି ବନ୍ଧୁବାନ୍ଧବଙ୍କର ଉପସ୍ଥିତିରେ ଏକଥା କମିବନି। କେବଳ ଏଇ କଥାକୁ ଜାଣିପାରିଲେ, ଅଜ୍ଞାନତା ଜନିତ ଆମେ କଷ୍ଟ ପାଉଛୁ, ଯଦି ଆମର ଜ୍ଞାନ ହେବ ଯେ ମୋତେ ଏଇ ବାଟେ ଏଇ ବାଟେ ଭଗବାନ ଏଇ ବାଙ୍କ ବୁଲେଇକିରି ତାଙ୍କ ଆଡ଼କୁ ନେଉଛନ୍ତି, ସିଏ ତାଙ୍କ ଆଡ଼କୁ ନେଉଛନ୍ତି, ତାହେଲେ କମିଯିବ। କ'ଣ ଗତି ଯେତେ ବିଶ୍ୱର ଏକ ସତ୍ୟ ପରମ ନିର୍ବିଶେଷ କୌଣସି ନା କୌଣସି ମୌଳିକ ସତ୍ୟ ବିଭାବ ସହିତ ଏହାର ଯୋଗ ଅବଶ୍ୟ ରହିଥିବ। ମାତ୍ର ବାହ୍ୟ ଜଗତର ଗତିଚଞ୍ଚଳ ବସ୍ତୁ ପ୍ରତିଭାସର କ୍ଷେତ୍ର ଉପରୁ ଅପସରି ଯାଇ ଆମେ ଯେତେବେଳେ ସାକ୍ଷୀ ପୁରୁଷର ପରମ ନୈସଦ୍ୟ ମଧ୍ୟରେ ନୁହେଁ, ମାତ୍ର ପରମ ଚିନ୍ମୟଙ୍କର ସକ୍ରିୟ ଲୀଳାକ ଅନ୍ତର୍ଗତ ଅନୁଭୂତି ମଧ୍ୟରେ ପ୍ରବେଶ କରୁ, ସେତେବେଳେ ଆମେ ଦେଖିବାକୁ ପାଉ ଯେ ଏହି ପରମାଚିତ ଶକ୍ତି ଅର୍ଥାତ୍ ମାୟା ଶକ୍ତି ସ୍ୱୟଂ ସେହି ସ୍ୱୟଂ ବର୍ତ୍ତମାନ ପରମ ପୁରୁଷ ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ନୁହେଁ। ଆମେ କେବଳ ଏଇ ପ୍ରାତିଭାସିକ କ୍ଷେତ୍ରରୁ ଅପସରି ଗଲେ ହେବ। ଚର୍ମଚକ୍ଷୁରେ ଯାହା ଦେଖିଲୁ ତ ତଦନୁସାରେ ସବୁକୁ ବିଚାର କଲେ ହେବନି। ଆଉ ଟିକିଏ ଜ୍ଞାନ ଚକ୍ଷୁ ଖୋଲିବାକୁ ପଡ଼ିବ, ଆଉ ଟିକେ ଚେତନା ଚକ୍ଷୁ ଖୋଲିବାକୁ ପଡ଼ିବ। ପଡ଼ିଲେ କ'ଣ ହେବ ନା, ଏଇଥିରୁ ଅପସରି ଯାଇ ଆମେ ସାକ୍ଷୀ ପୁରୁଷ ପରମ ନୈଶବ୍ଦ୍ୟ ମଧ୍ୟରେ କେବଳ ନୁହେଁ, ଚିନ୍ମୟଙ୍କର ସକ୍ରିୟ ଲୀଳା ବୋଲି ଆମେ ବୁଝିପାରିବୁ। ମୋର ଏଇ ଅସୁବିଧା, ମୋର ଏଇ ଅବଶୋଷ, ଏ କ'ଣ କ'ଣ ହେଲେ ଅଭାବ, ଏସବୁ ତାଙ୍କ ଇଚ୍ଛା, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ବା ମରଣ, ତମ ଇଚ୍ଛା ପୂର୍ଣ୍ଣ ହଉ, let thy will be done, not mine. ଏଇ କଥା ଆମେ କହି ଜାଣୁନୁ, ଶୁଣୁଛୁ କିନ୍ତୁ ସତେ ପ୍ରୟୋଗ କରିପାରୁନୁ। ଆମେ ସମସ୍ତଙ୍କ କଥା, ମୁଁ କାହା କଥା କହୁନି, କରିପାରୁନୁ। ତେଣୁ ଅଜ୍ଞାନତାର ଝରକା ବାଟେ କି କବାଟ ବାଟେ ପଶି ଆସୁଛି ଯନ୍ତ୍ରଣା।
ସାକ୍ଷୀ ପୁରୁଷ କାହାକୁ ମିନ୍ କରୁଛନ୍ତି?
ଯିଏ ତଟସ୍ଥ ହେଇ ରହିଛି, ସାକ୍ଷୀ ହେଇ ରହିଛି, ସବୁ ଦେଖୁଛି, ସବୁ ଦେଖୁଛି,
ସାକ୍ଷୀ ପୁରୁଷ।
ପରମ ନୈଶବ୍ଦ ମଧ୍ୟରେ
ସିଏ କେବଳ ଦେଖୁନାହିଁ, ସିଏ ଯେ ଚିନ୍ମୟ ସତ୍ତା, ଯିଏ ତଟସ୍ଥ ହେଇ ସବୁ ଦେଖୁଛନ୍ତି, ଚାଖୁଛନ୍ତି, ତାଙ୍କୁ ଆମେ ଆବିଷ୍କାର କରିପାରିବୁ ଯେତେବେଳେ ଆମେ ଏ ବହିର୍ସ୍ତରରୁ, ଏ ଚର୍ମଚକ୍ଷୁରୁ ମର୍ମଚକ୍ଷୁକୁ ଆମେ ପ୍ରମୋସନ ହବୁ।
ଏଇଠି ଆଉ ଟିକେ ବୁଝ, ସେ ନୈଶବ୍ଦ ମଧ୍ୟରେ ନୁହେଁ, ମାତ୍ର ପରମ ଚିନ୍ମୟଙ୍କର ସକ୍ରିୟ ଲୀଳାର ଏକ ଅନ୍ତର୍ଗତ ଅନୁଭୂତି।
ହଁ, ନୈଶବ୍ଦ ମଧ୍ୟରେ ପ୍ରାଚୀନ ଲୀଳାର କାର୍ଯ୍ୟ, ଏ ପ୍ରାଚୀନ ଯୋଗର କାର୍ଯ୍ୟ, ଯେ ନିଜ ଭିତରେ ଯୋଉ ଅନାହତ ନାଦ ହେଉଛି ତା ସହିତ ଯୋଗସୂତ୍ର ରଖିଦେଲେ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା। ଶ୍ରୀ ଅରବିନ୍ଦ କହୁଛନ୍ତି କେବଳ ସେତିକି ନାହିଁ କରୁନାହାନ୍ତି,
ସେ
ପ୍ଲସ୍ କରିଛନ୍ତି ନା, ନ କେବଳ ପ୍ରାୟ ଲେଖିଲେ ଅପସେ ଆମେ ଯେତେବେଳେ ସାକ୍ଷୀ ପୁରୁଷ ପରମ ମଧ୍ୟରେ ମାତ୍ର ପରମ ଚିନ୍ମୟ ସକ୍ରିୟ ଏକ ଅନ୍ତର୍ଗତ ଅନୁଭୂତି, ତା ଭିତରେ ଲୀଳା, ତାମାନେ ବିଶ୍ୱ ଲୀଳାରେ ଆମେ ଅଂଶଗ୍ରହଣ କରିବା।
ଲେଖିନାହାନ୍ତି।
ପ୍ରକୃତିର ଏଇ ଯେଉଁ କଥା, ତାମାନେ ପ୍ରକୃତି ତାଙ୍କୁ କେଡ଼େ ସମର୍ଥନ କରେ। ପ୍ରକୃତି ହେଉଛି ତାଙ୍କର ରୂପ, ପ୍ରକୃତି ତାଙ୍କୁ ବିରୋଧ କରେନି, ପ୍ରକୃତି ତାଙ୍କ କଥାକୁ ଅବମାନନା କରେନି, ବରଂ ତାଙ୍କ କଥାକୁ ମାନିନିଏ। ତତ୍ସତ୍ତ୍ୱେ ଯଦି କୌଣସି ନା କୌଣସି କାରଣରୁ ଟିକେ ନାକୁ ଅସୁବିଧା ସୁବିଧା ହୁଏ, ତାହେଲେ ତାଙ୍କର ନିର୍ଦ୍ଦେଶରେ ସଜାଡ଼ିବାକୁ ସେ ଚାହିଁଲେ ମଧ୍ୟ ପ୍ରକୃତି ବିରୋଧ କରେ ନାହିଁ। ଯେଉଁ କହୁଥିଲି କହେ ନାହିଁ କେମନ୍ତ ବୋଲି, ଯେଉଁଥିରେ ସମସ୍ତେ ସେ କଥାଟାକୁ ଅନୁଭବ କରିପାରିଲେ ଯେ କେମନ୍ତ କହୁନାହାନ୍ତି କିପରି, ପ୍ରକୃତି କେମନ୍ତ କେମିତି କହିଲେ ନାହିଁ, ଏମନ୍ତ ତ କହିଲ, ସେମନ୍ତ କଲି, ପୁଣି କେମନ୍ତ କହୁଛ ନୁହେଁ ବୋଲି। ଅପା ତ ବେଶୀ ହସିଲେଣି। ସେ କହିଲେ ହଁ ଏମନ୍ତ କହିଥିଲି ତେମନ୍ତ ବୋଲି, ପୁଣି ତେମନ୍ତ କହୁଛି କେମନ୍ତ ବୋଲି। ନା ଠିକ ଅଛି, ସବୁ ଅପା କଣ ହସିଲେଣି ଏକାଥରକେ? ଏ ବାପାରେ, ନମସ୍କାର ସମସ୍ତଙ୍କୁ। ତେଣୁ କହିଲେ ପରମ ଚିନ୍ମୟଙ୍କର ହଁ ଦିଟା କଥା ତାଙ୍କର, ଗୋଟେ ନୈଶବ୍ଦ ରୂପରେ ଠିକ,
ପରମ ଶକ୍ତି ଇଏ ହେଉଛି ପରମ।
ପରମ ସକ୍ରିୟ ଲୀଳାର ଏକ ଅନ୍ତର୍ଗତ ଅନୁପ୍ରବେଶ କରୁ। ସେତେବେଳେ ଆମେ ଦେଖିବାକୁ ପାଉ ଯେ ପରମା ଚିତ୍ ଶକ୍ତି ଅର୍ଥାତ୍ ମାୟା ଶକ୍ତି, ଚିତ୍ ଶକ୍ତି, ଚେତନା ଶକ୍ତି ସ୍ୱୟଂ ସେଇ ସ୍ୱୟଂ ବର୍ତ୍ତମାନ ପରମ ପୁରୁଷଙ୍କ ଈଶ୍ୱରଙ୍କ ବ୍ୟତୀତ କିଛି ନୁହେଁ।
ସେଇ ଯୋଉ ନୈସର୍ଗିକ ଆଉ ଲୀଳା,
ଯିଏ ଈଶ୍ୱର ସିଏ ଶକ୍ତି, ଯିଏ ବ୍ରହ୍ମ ସିଏ ମାୟା, ଯିଏ ପୁରୁଷ ସିଏ ପ୍ରକୃତି। ସାଂଖ୍ୟ ଦର୍ଶନରେ ଅଲଗା ଅଲଗା କୁହାଯାଇଥିଲା, ବେଦାନ୍ତ ଦର୍ଶନରେ ଏକ ବୋଲି କୁହାଗଲା। ଶ୍ରୀ ଅରବିନ୍ଦ ବେଦାନ୍ତ ଦର୍ଶନ ହେଉଛି ସାଂଖ୍ୟ ଦର୍ଶନର ପରବର୍ତ୍ତୀ ଦର୍ଶନ ଏବଂ ତାହା ହେଉଛି କରେକ୍ଟେଡ ଦର୍ଶନ ତା ପରର। ଶ୍ରୀ ଅରବିନ୍ଦ ଏଇ ବେଦାନ୍ତ ଦର୍ଶନ ଅନୁସାରେ କହିଲେ ଯେ କେବଳ ତାଙ୍କର ସିଏ ଲୀଳାମୟୀ ରୂପ, କ୍ରିୟାଶୀଳା ରୂପ ମାତ୍ର, ସିଏ ଯିଏ ଇଏ ସିଏ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ସେ ହେଉଛନ୍ତି ସେଇ ନୈସର୍ଗିକ, ସେଇ ହେଉଛନ୍ତି ହେ ଭଗବାନ ହେଉଛନ୍ତି।
ଓମ୍ କ୍ରିୟାଶୀଳ ନିଜେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।